କିଏ ତମେ?
ମୁଁ ଦଳୁଆ ପୋଖରୀ, ନାଲିଆ ସଡ଼କ, ଚାଳ ଛପର ଘର, ଗୋବର ଲିପା ଅଗଣା। ଚାଳ ଘର ରଞ୍ଜା ଦେଇ ମାଡ଼ୁଥିଲା କଖାରୁ ଡଙ୍କ। କଖାରୁ ଡଙ୍କ ଚାଳ ଉପରକୁ ଯେତେ ମାଡ଼ୁଥିଲା, ଝିଅଟିର ଆଶା ସେତେ ବଢ଼ୁଥିଲା। ଗାଁ ପୋଖରୀରେ ଗାଧେଇ ସାରି ତୁଠରେ ଲୁଗା ବଦଳିଲା ବେଳକୁ ଝିଅଟାକୁ ଭାରି ଲାଜ ମାଡ଼ୁଥିଲା। ହେଲେ ସେମାନେ ମୋ ଲାଜକୁ ତାଙ୍କର ମୁନିଆ ଦାନ୍ତରେ ରକ୍ତାକ୍ତ କରିଦେଲେ।
ହେଲେ
ମୋ ଲାଜ ସିନ୍ଦୁକର ଚାବି ଭାଙ୍ଗି ଲୁଟି ନେଲେ ମୋ ଖୁସି, ଲୁଟି ନେଲେ ମୋ ନାରୀତ୍ୱ। ସବୁ କିଛି ନେଇଗଲେ ସେମାନେ, ସବୁ କିଛି ନେଇଗଲେ।
କୋଉମାନେ? ତମେ କାହା କଥା କହୁଛ? କିଏ ତମେ?
ମତେ ଚିହ୍ନି ପାଉନା ଭଉଣୀ? ମୁଁ ବେବିନା।
ବେବିନା? କୋଉ ବେବିନା?
ଆମ ଘର ପିପିଲି, ଆଉ ମୋ ପରିଚୟ ମୁଁ ଗୋଟେ ଦଳିତ ବାପର ଝିଅ।
କଣ ହେଇଛି ତମର? ତମେ ଏମିତି କାନ୍ଦୁଛ କାହିଁକି?
ସେମାନେ ପରା ମତେ ମାରିଦେଲେ।
କୋଉମାନେ? ତମକୁ କାହିଁକି ମାରିଦେଲେ?
ବଡ଼ ଲୋକମାନଙ୍କର ଟଙ୍କା, ରାଜନୀତି, ସ୍ୱାସ୍ଥ୍ୟ ବିଭାଗ, ଆଇନ କାନୁନ ସମସ୍ତେ ମିଳିମିଶି ମତେ ମାରିଦେଲେ। ବଡ଼ ଲୋକମାନଙ୍କର ପୁଅମାନେ ମିଳିମିଶି ମତେ ବଳାତ୍କାର କଲେ। ଆସନ ବଞ୍ଚେଇବାକୁ ନେତା ପୋଲିସକୁ ଟଙ୍କାକୁ ଦେଇ ସତକୁ ଲୁଚେଇ ଦେଲେ। ପୋଲିସ କେସ୍କୁ ଚାପି ଦେବା ପାଇଁ ଡାକ୍ତରକୁ ହାତ କଲେ। ଆଉ ଡାକ୍ତରମାନେ ଚିକିତ୍ସାରେ ଅବହେଳା କରି ମତେ ମାରିଦେଲେ, ମାରିଦେଲେ, ସେମାନେ ମତେ ମାରିଦେଲେ।
ତମେ ପୁଣି କିଏ? ତମର ଏମିତି ଅବସ୍ଥା?
ଅବସ୍ଥା? ବୟସଟା ଅଦିନ ଫାଇଲିନରେ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ସ୍ୱପ୍ନ ଗୁଡାକ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଇଚ୍ଛାର ପଖରାରେ ପରମାଣୁ ବୋମାର ବିସ୍ଫୋରଣ।
ତମେ ଏମିତି ବିକୃତ ବିକଳାଙ୍ଗ ଦିଶୁଛ କାହିଁକି?
ନିବୁଜ ଘର ରନ୍ଧାର ଭିତରେ ବେହୋସ ହୋଇ ପଡ଼ିଥିବା ଝିଅ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ ତାର ରୂପ କେମିତି ଦେଖାଯିବ ଭଉଣୀ?
ତାମାନେ ତମେ?
କେନ୍ଦ୍ରାପଡ଼ାର ଝିଅ ରୁବିନା ମୁଁ। ଘରେ କେହି ନଥିଲା ବେଳେ ସେମାନେ ମୋତେ ଜୋର କରି ଉଠେଇ ନେଲେ। ମୁଁ କେତେ ବିକଳ ହେଲି, କେତେ ନେହୁରା ହେଲି, କେହି ମୋ କଥା ଶୁଣିଲେନି। ଗୋଟେ ଭଙ୍ଗା ଘର ଭିତରେ ସେମାନେ ମୋତେ ଛୁଡ଼ି ପକେଇଲେ, ଆଉ ତାପରେ ମୋ ଦେହରେ ପେଟ୍ରୋଲ ଢାଳି ମୋତେ ନିଆଁ ଲଗେଇଦେଲେ। ତଥାପି ମୋର ବଞ୍ଚିବାର ଇଚ୍ଛା ମରି ନଥାଏ। ମୁଁ ଚିତ୍କାର କରୁଥାଏ, ମୋତେ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋତେ।
ହେଲେ ସେ ସ୍ୱାର୍ଥଲୋଭୀ ଡାକ୍ତରମାନେ ନେତାର ଚାପରେ, ଟଙ୍କାର ଲୋଭରେ ଜାଣିଶୁଣି ମତେ ବି ମାରିଦେଲେ, ମାରିଦେଲେ ମତେ।
ତମମାନେ ଏମିତି ସବୁ କଣ କହିଯାଉଛ? ଡାକ୍ତର ପୁରା ଦ୍ୱିତୀୟ ଈଶ୍ୱର, ରୋଗୀକୁ ବଞ୍ଚେଇବା ସେମାନଙ୍କ ଧର୍ମ। ସେମାନେ ତମକୁ ମାରିଦେବେ କାହିଁକି?
ଡାକ୍ତର ମାରାତ୍ମକ କ୍ୟାନ୍ସର ରୋଗକୁ ଭଲ କରିଥିବା ଡାକ୍ତର, ଆଉ ଛାତି ଭିତରେ ଥିବା ହୃଦୟକୁ ଅପରେସନ କରି ମଣିଷକୁ ନୂଆ ଜୀବନ ଦେଇଥିବା ଡାକ୍ତର ପାଇଁ ଇଏ ବଳାତ୍କାର ହେଇଥିବା ଝିଅଟା କଣ ଏତେ ବଡ଼ ରୋଗୀ?
ତାମାନେ ସେମାନଙ୍କୁ କଣ ଜାଣି ଶୁଣି ମାରି ଦିଆଯାଏ?
ହଁ, ପ୍ରମାଣ ଲିଭେଇବାକୁ ଆଉ ଦୋଷୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ପୀଡ଼ିତାକୁ ଚିକିତ୍ସା କରୁଥିବା ଡାକ୍ତରମାନେ ଜାଣି ଶୁଣି ମାରି ଦିଅନ୍ତି।
ହେ ଭଗବାନ!
ମୋ କଥା କିନ୍ତୁ ସମ୍ପୂର୍ଣ୍ଣ ଅଲଗା।
ତମେ ପୁଣି କିଏ?
ମୋ ନାଁ ଇତିଶ୍ରୀ।
ଇତିଶ୍ରୀ।
ରୋଗିଣା ମା ଆଉ ବୁଢ଼ା ବାପାର ଏକମାତ୍ର ସାହା ଭରସା ଥିଲି ମୁଁ। ବୁଢ଼ା କାଳରେ ସେମାନଙ୍କ ମୁହଁରେ ଗଣ୍ଡେ ଦାନା ଦେବାକୁ ମାଷ୍ଟାଣୀ ହେଇ ଯାଇଥିଲି ରାୟଗଡ଼ାର ଟିକିରି ଗାଁ। ଜାଣିନଥିଲି ମାଷ୍ଟାଣୀ ପବିତ୍ର କର୍ମକୁ ଆଦରିବାକୁ ହେଲେ ଉପର ଅଫିସରଙ୍କ ଦେହରେ ଭୋକ ମାରିବାକୁ ହୁଏ। ମୁଁ ଅଫିସରଙ୍କ ଲୋଲ ପାଖରେ ବଞ୍ଚିବାକୁ କେତେ ଚେଷ୍ଟା କରିଛି। ପୋଲିସ, ପ୍ରଶାସନ, ଆଇନ, ଅଦାଲତ ସମସ୍ତଙ୍କୁ ଗୁହାରି କଲି, ସମସ୍ତଙ୍କୁ ସୁରକ୍ଷା ବି ମାଗିଲି, ହେଲେ କିଛି ଫଳ ମିଳିଲାନି। ସମସ୍ତେ ଆଖି କାନ ବନ୍ଦ କରିଦେଲେ। ସେ କାମ ତ ସଇତାନଟା ଗୁଣ୍ଡା ଲଗେଇ ମୋ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଦେଲା। ମେଡିକାଲ ମୋ ସବୁ ଆମ ଗାଁ ମଶାଣିକୁ ଗଲା। ତମେ ଗୋ ଭଉଣୀ, ପୋଲିସ ଯଦି ସ୍ଥାନ ପାଲଟିଯାଏ, ପ୍ରଶାସନ ଯଦି ବାଟବଣା ହୁଏ, ଆଇନ ଯଦି ଅନ୍ଧ ହୁଏ, ତାହେଲେ ନାରୀକୁ ସୁରକ୍ଷା କିଏ ଦେବ? କିଏ ଦେବ ନ୍ୟାୟ? କିଏ?
ହେଲେ ନାରୀ ପାଇଁ ତ କେତେ କାନୁନ ତିଆରି ହେଲାଣି। ଦିଲ୍ଲୀର ପାରାମେଡିକାଲ ଛାତ୍ରୀ ନିର୍ଭୟା ପାଇଁ ସମ୍ବିଧାନ ତ ବଦଳିଗଲା।
ହେଲେ ନାରୀ ନିର୍ଯାତନା କଣ ବନ୍ଦ ହେଇଗଲା?
ବାପୁଜୀଙ୍କ ରାମରାଜ୍ୟ କଣ ସତରେ ପରିଣତ ହେଇଗଲା? ଏଇ ଶୁଣ, ସେ 12 ବର୍ଷର ଛୁଆଟା କଣ କହୁଛି ଶୁଣ।
ବାପା, ମୁଁ ସ୍କୁଲ ଫେରୁଥିଲି, ସେ ଲୋକଟା ମତେ ଡାକିଲା, ଚକୋଲେଟ ଦେଲା, ସ୍କୁଲ ପଛପଟେ ଭଙ୍ଗା ଘର ଭିତରୁ ନେଇଗଲା, ମତେ ଗେଲ କଲା। ବାପା, ପାଣି ଟୋପା ଦିଅ, ମତେ ଭାରି ଶୋଷ। ବାପା।
ହେ ଜଗନ୍ନାଥ, ତମେ କଣ ସତରେ ପଥର ହେଇଗଲ? ତମେ କଣ ଅନ୍ଧ ମୂକ ବଧିର ହେଇଗଲ? ତମେ ପୁରା ଅନ୍ୟାୟ ଅଧର୍ମର ବିନାଶକାରୀ। କେତେ ଦିନ ଚାଲିଥିବ ନାରୀ ଉପରେ ଅତ୍ୟାଚାର? କେବେ ବିନାଶ ହେବେ ମହାପାପୀ ମାନେ? କେବେ?
ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ। ଆମେ ନ୍ୟାୟ ଚାହୁଁ, ଆମକୁ ନ୍ୟାୟ ଦିଅ।
କେମିତି ମିଳିବ ନ୍ୟାୟ?
କେବେ ବି ସେମାନେ ବଞ୍ଚିଛନ୍ତି, ସେ ରାକ୍ଷସମାନଙ୍କୁ ଦଣ୍ଡ ଦିଅ।
ଏବେ ବି ଆମ ଆତ୍ମା କାନ୍ଦୁଛି, ଆମ ମା ବାପାଙ୍କ ଆଖିରେ ଲୁହ ଶୁଖୁନି।
ଝିଅ ଜନ୍ମ ନେବା କଣ ଭୁଲ? ନାରୀ ଜନ୍ମ ନେବା କଣ ପାପ?
10 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇ ଚୁପ୍ ହେଇଯାଉଥିବା ଭ୍ରଷ୍ଟାଚାରୀ ଶାସକମାନଙ୍କୁ ଶାସ୍ତି ଦିଅ।
ଆଉ ପ୍ରମୋସନ ଲୋଭରେ ନେତା ଓ ମନ୍ତ୍ରୀଙ୍କ ହାତ ବାରିଶ ସାଜିଥିବା ପୁଲିସ ମାନଙ୍କୁ ବିଚ୍ ରାସ୍ତାରେ ଠିଆ କରି ଗୁଳି କର।
ଯୋଉ ପୁରୁଷ ନାରୀ ମାଂସ ଲୋଭରେ ମଣିଷ ରାକ୍ଷସ ପାଲଟି ଯାଆନ୍ତି, ସେ ଅମଣିଷ ପାପୀ ବଳାତ୍କାରୀ ମାନଙ୍କର ତୁରନ୍ତ ବିଚାର କରି ସେମାନଙ୍କୁ ଫାଶୀ ଦିଅ।
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ।
ମାଟିର ଛାତି ଯାଏ ରେ ଫାଟି, ଲହୁରେ ମିଶେ ଲୁହ।
ଗୋଟିଏ ଓଡ଼ିଶାର 4 କୋଟି ମଣିଷ ଏକାଠି ହୁଅ।
ଦେହ ଭୋକରେ ଅନ୍ଧ ପୁରୁଷ,
ଝୁଣି ଖାଉଛି ନାରୀ ମାଉଁସ।
ଦେହ ଭୋକରେ ଅନ୍ଧ ପୁରୁଷ,
ଝୁଣି ଖାଉଛି ନାରୀ ମାଉଁସ।
ଆତଙ୍କର କଳା ନଈ, କଳାକାର ଜାଳି ଜୁଇ,
କେମିତି ଯିବାକୁ? ଓଡ଼ିଆ ପୁଅ ଡାକେ ସମୟ, ମାଟିକୁ ଛୁଇଁ ଶପଥ ନିଆ।
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ,
ବଳାତ୍କାରୀକୁ ଫାଶୀ ଦିଅ, ବଳାତ୍କାରୀକୁ ଫାଶୀ ଦିଅ।
ଦେଖନ୍ତୁ, ଏମିତି କଣ୍ଡିସନରେ ମ୍ୟାଡ଼ାମକୁ ସାଙ୍ଗରେ ଧରି ବାହାରକୁ ଆସିବାଟା ଆପଣଙ୍କର ଉଚିତ ହେଉନି। ଏତେ ଜୋରେ ପବନ ସାଙ୍ଗକୁ ବର୍ଷା, ମୁଁ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତି।
ସେଥିପାଇଁ ଆପଣ ଅନେକ ଧନ୍ୟବାଦ। ଯାହା ହଉ, ଠିକ୍ ସମୟରେ ଆପଣ ନ ପହଞ୍ଚିଥିଲେ ଆମେ ଦୁହେଁ କେତେ ଯେ ହଇରାଣ ହେଇଥାନ୍ତୁ।
ଆଚ୍ଛା, ଆପଣମାନେ ତ କହିଲେ ଘରକୁ ଯାଉଛନ୍ତି।
ଆଜ୍ଞା।
ଏ ମନ୍ଦିର ପାଖରେ ରହିବା ପାଇଁ କହିଲେ, କାଇଁ ଏଠି ତ ଘର ଦ୍ୱାର କିଛି ଦେଖାଯାଉନି।
ଘର ଥିଲେ ସିନା ଦେଖାଯାଆନ୍ତା।
ମାନେ?
ଆମେ ଆପଣଙ୍କୁ ମିଛ କହିଥିଲୁ।
ହେଲେ ଆପଣ ତ କହିଲେ।
ନାଇଁ ଆଜ୍ଞା, କଥା କ'ଣ କି ଆମ ଘର ଏଠି ବେଶୀ ବାଟ ନୁହଁ, ମନ୍ଦିରରେ ମାନସିକ ପୂଜା ଅଛି, ଆମ ଘର ଲୋକ ଏଇଠିକି ଆସିବେ।
ଆଚ୍ଛା, ଭଲ ହବ।
ଆମେ ତାଙ୍କ ସହ ଘରକୁ ଚାଲିଯିବୁ।
ନାଇଁ ଆଜ୍ଞା, ଏ କଥା ବି ମିଛ।
ତାହେଲେ ସତଟା କ'ଣ?
ଆଜ୍ଞା, ସତ କଥା ମୁଁ କହୁଛି।
କ'ଣ?
ମାନେ କଥା କ'ଣ କି ଆକ୍ଚୁଆଲି ଆମ ଘର ଲୋକ କିଏ ଆସିବେନି, ତାଙ୍କ ଘର ଲୋକ ଆସିବେ।
ଆଉ
ଆମର ଲଭ୍ ମ୍ୟାରେଜ୍ ତ, ସେଥିପାଇଁ।
ନା
Love marriage?
ହଁ
ଲଭ୍ ତ ଏବେ ହେଲା, ମ୍ୟାରେଜ କେବେ ହେଲା ମୁଁ ତ ଜାଣିପାରିଲିନି।
ଆଜ୍ଞା, ଟିକେ ଢିଲା ଅଛି ସ୍କ୍ରୁ।
ଢିଲ। ଆଚ୍ଛା, ଆପଣ ଘର ଲୋକ ମଧ୍ୟ ସପୋର୍ଟ କରୁନାହାନ୍ତି, କିନ୍ତୁ ସମୟ ଆସିଲେ ଆପେ ଆପେ ବୁଝିଯିବେ।
ଆଜ୍ଞା
ଆଚ୍ଛା, ବର୍ଷା ପବନ କମିଲାଣି, ମୁଁ ଏଥର ଆସୁଛି।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ମ୍ୟାଡ଼ାମ, ନମସ୍କାର, ଆସୁଛି।
ଶୁଣନ୍ତୁ ଆଜ୍ଞା,
ଏ ସୁମନ, ତମେ?
ମୋର କିଛି ଢିଲା ହେଇନି। ସତ କଥା ହେଲା ଆମେ ବାହା ହେଇନୁ।
ଆରେ ବାବା, ବାହା ଭିତରେ ନହେଲେ ଆମେ ତ ମନ୍ଦିରରେ ବାହା ହେଇଛେ ନା। ଆଜ୍ଞା, ବର୍ଷା ପର୍ଯ୍ୟନ୍ତ ଆଉ କିଛି ନାହିଁ, ଆପଣ ଏଥର ଆସନ୍ତୁ।
ନାଇଁ, ମୁଁ ତ ଯିବି। ମୋ କହିବା କଥା ହେଲା ଏମିତି କଣ୍ଡିସନରେ ମ୍ୟାଡ଼ାମକୁ ସାଙ୍ଗରେ ଧରି ବାହାରକୁ ଆସିବାଟା ଆପଣଙ୍କର ଉଚିତ ହେଉନି।
ଆଜ୍ଞା
ତା ନହେଲେ ତାଙ୍କ ଗର୍ଭରେ ଥିବା ପିଲା ପ୍ରତି ବିପଦ ଆସିପାରେ।
ହଁ ହଁ
ନାଇଁ ଆଜ୍ଞା, ମୋ ପିଲା ପ୍ରତି କିଛି ବିପଦ ଆସିବନି, ସେ ଭାରି ଷ୍ଟ୍ରଙ୍ଗ।
ଆପଣଙ୍କ ପିଲା ଭାରି ଷ୍ଟ୍ରଙ୍ଗ, ଆପଣ କେମିତି ଜାଣିଲେ?
ଆଉ କ'ଣ ଆପଣ ଜାଣିଥାନ୍ତେ? ମୁଁ ତାକୁ ଟଣାଟଣି କରି ଦେଖିଛି, ସେ ନରମ ନୁହଁ, ଭାରି ଷ୍ଟ୍ରଙ୍ଗ। ତା ଛଡ଼ା ସେ ମେଡ୍ ଇନ୍ ସିଆଡ଼ିକା।
ମେଡ୍ ଇନ୍ ସିଆଡ଼ିକା,
ଏଇ ଦେଖୁନାହାନ୍ତି।
ତାମାନେ ଏସବୁ ଅଭିନୟ ଥିଲା।
ସେ କଥା କ'ଣ କି, ଆମେ ଏଇ ମନ୍ଦିରକୁ ଆସିବାକୁ ଚାହୁଁଥିଲୁ, ହଠାତ୍ ଅଧ ବାଟରେ ବର୍ଷା ପବନ ଆରମ୍ଭ ହେଇଗଲା।
ଆଜ୍ଞା
ତାଙ୍କର ବି ଟ୍ରେନ୍ ଟାଇମ୍ ଡେରି ହେଇଯାଉଥିଲା। ଯେତେ ଲୋକ ଲିଫ୍ଟ ମାଗିଲୁ କେହି ଗାଡ଼ି ରଖିଲେନି। ସେ ପରା ମୋତେ ଏମିତି କରିବାକୁ ବାଧ୍ୟ କଲେ।
କ'ଣ ମିଛ ପେସେଣ୍ଟ ସାଜିବାକୁ?
ଭୁଲ ହେଇଗଲା ଆଜ୍ଞା, ହେଲେ ମୋର ଇଚ୍ଛା ନଥିଲା, ସେ ମୋତେ ବାଧ୍ୟ କଲେ।
ନାଇଁ, ମୁଁ ସେ କଥା କହୁନି। ମୋ କହିବା କଥା ହେଲା ଆପଣ ସତ କଥା ନ କହିଥିଲେ ମୁଁ କିଛି ବି ଜାଣିପାରିନଥାନ୍ତି। ଆଜିକାଲି ଆପଣଙ୍କ ପରି ସତ କହୁଥିବା ଝିଅ ବହୁତ କମ୍ ମିଳିବେ। ହ୍ୟାଲୋ ମିଷ୍ଟର, ଏମିତି ସତ କହୁଥିବା ବାନ୍ଧବୀଟେ ପାଇଛ ମାନେ really you are lucky.
ଆଜ୍ଞା, Thank you sir.
ଆଚ୍ଛା, ମୁଁ ଆସୁଛି।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ, ଆସୁଛି।
ଆଜ୍ଞା।
ଆଜ୍ଞା।
ଆରେ ତମର ପୁଣି କ'ଣ ହେଲା? କ'ଣ ଏମିତି ଚୁପଚାପ? ତମେ ତ ଜାଣିଛ ମୋତେ ମିଛ କହିବାକୁ ଭଲ ଲାଗେନି।
ଆଚ୍ଛା, ସେ ଲୋକ ମୋତେ କ'ଣ ଭାବିଥିବେ, ତମେ ତ ସୁନା ପିଲା ହେଇଗଲ। ଆରେ ସେ ତ ଚାଲି ଯାଉଥିଲେ, କ'ଣ ଆବଶ୍ୟକ ଥିଲା ପଛଟା କେମିତି ଭଲେଇ ହବା?
କ'ଣଟା ଭୁଲ କଲି ଯେ? ମିଛୁଆର ଅଧ ଗପ ଶୁଣିନ ବୋଧେ। ବ୍ୟାଗଟାକୁ ଛୁଆ ବୋଲି କହିଥାନ୍ତି, କାଲି ଯଦି ପେଟରୁ ଛୁଆ ବଦଳରେ ବ୍ୟାଗଟେ ବାହାରିଥାନ୍ତା।
ମାନେ
କ'ଣ ମାନେ ମାନେ ହଉଛ ମ? ପେପର ଫେପର ପଢ଼ୁନ ବୋଧେ। ଆଜିକାଲି ଅପରେସନ୍ 6 ମାସ ପରେ କେତେ ଲୋକଙ୍କ ପେଟରୁ ସୂତା, ତୁଳା, ବ୍ୟାଣ୍ଡେଜ୍ କନା, ଏମିତିକି ଲୁହା କଇଁଚି ପର୍ଯ୍ୟନ୍ତ ବାହାରୁଛି।
ସୁମନ, ତମେ
ତା ଛଡ଼ା ରାଗିବାର କ'ଣ ଅଛି? ତମେ ତ କୁହ ସବୁବେଳେ ସତ କହିବାକୁ।
ତା ବୋଲି ଏମିତି ତମେ?
କ'ଣ ମିଷ୍ଟର, ସେଦିନ ତ ଖୁବ୍ ଲମ୍ବା ଲମ୍ବା ଭାଷଣ ଦଉଥିଲ, ଦୁନିଆରୁ ସତ ହଜିଗଲାଣି, ମିଛ ବଢ଼ିଗଲାଣି, ମୁଁ ଓକିଲ ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି। କ'ଣ ଓକିଲାତି ପଢ଼ୁ ପଢ଼ୁ ବଦଳିଗଲଣି? କଥା କ'ଣ?
କଥା ହଉଛି ତମକୁ କିଣିକି ଆଉ ମିଛ କହିବାକୁ ହବନି କି ମିଛ ମାର ଅଭିନୟ କରିବାକୁ ହବନି।
ମାନେ?
ମାନେ ମୋ ଟ୍ରେନ୍ ପଛେ ଚାଲିଯାଉ, ମୋର ଦିଲ୍ଲୀ ଯିବା କ୍ୟାନସଲ ହେଇଯାଉ କି ମୋର ଓକିଲାତି ପାଠପଢ଼ା ବନ୍ଦ ହେଇଯାଉ, ତମର ସେ ମିଛି ମିଛିକା କଥାକୁ ମୁଁ ଏବେ ଏଇଠି ସତ କରିବି।
କେମିତି?
କେମିତି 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 କେମିତି?
ତୁରୁ ତୁରୁ ତୁ, ସାତ ରାତି 17 ଋତୁ, ପ୍ରେମ ପୁନେଇର ଧଳା ଅନ୍ଧାର, ଆଜି ପୁଣି ମନ ମୋର ଜାଗର। ଝୋ ଝୋ ମତେ ତୁ।
Love is a silver silk and tie, silk and tie. Love is all or nothing. I will die, I will die. Only for you, only for you, only for you, only for.
ତୁରୁ ତୁରୁ ତୁ, ସାତ ରାତି 17 ଋତୁ, ପ୍ରେମ ଶିକାରୀର ଅଫେରା ତୀର, ଆଜି ଟାଣେ ଲକ୍ଷେ ଲକ୍ଷ୍ମଣ ଗାର। ଛୁ ଛୁ ତତେ ମୁଁ।
Love is a silver silk and tie, silk and tie. La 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 la. Only for you, only for you, only for you, only for.
ବେଦି ପାଖେ ମଶାଣି ମଝିରେ ନିଆଁ,
ପାଲିଙ୍କି ସବାରି ମଝିରେ ଆମେ ଦୁହେଁ ତ ଠିଆ।
ବେଦି ପାଖେ ମଶାଣି ମଝିରେ ନିଆଁ,
ପାଲିଙ୍କି ସବାରି ମଝିରେ ଆମେ ଦୁହେଁ ତ ଠିଆ।
ପ୍ରେମ ରାଜା ରାଣୀ ମିଛ କାହାଣୀ, ଆଜି ଶୁଣେ କହ କାହିଁ କେଜାଣି। ଛୁ ଛୁ ତତେ ମୁଁ।
Love is a silver silk and tie, silk and tie. La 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 la. Only for you, only for you, only for you, only for. ପାଦ କହି ପୃଥିବୀ ବୁଲିବ ବୋଲି,
ବାଟକୁ ଦବୁନି ଠିକଣା କାଳେ ଯିବ ସେ ଭୁଲି।
ପାଦ କହି ପୃଥିବୀ ବୁଲିବ ବୋଲି,
ବାଟକୁ ଦବୁନି ଠିକଣା କାଳେ ଯିବ ସେ ଭୁଲି।
ପ୍ରେମ ଆର ଜନମର ଜାତକ, ଆଜି ଗଣି ବସି ସେଇ ତାରିଖ। ଛୁ ଛୁ ମତେ ତୁ।
For you, only for.
ଆରେ ମିଛ ମିଛ, ସବୁ ମିଛ। ଏଠି ମନ୍ଦିର ମିଛ, ଠାକୁର ମିଛ, ପୂଜା ଦୀପାଳି ଭକ୍ତି ବିଶ୍ୱାସ ସବୁ ମିଛ, ସବୁ ପ୍ରହସନ, ସବୁ ପ୍ରବଞ୍ଚନା।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
ସମସ୍ତଙ୍କୁ ଗୋଟି ଗୋଟି ଡାକି କହିବି, ହେ ମଣିଷମାନେ, ତମେ ମାନେ କାହିଁକି ମନ୍ଦିର ଯାଉଛ? କାହା ପାଖରେ ମାନସିକ କରୁଛ? ଯାହା ଉପରେ ତମର ଏତେ ବିଶ୍ୱାସ, ଏତେ ଭକ୍ତି, ସେ ଠାକୁର ଆଜି ମୃତ। Yes, God is dead, God is dead, God is dead.
ଧୈର୍ଯ୍ୟ ଧରନ୍ତୁ ବାବୁ। ଏତେ ବଡ଼ ଲୋକ ହେଇ ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ, ତାହେଲେ ଅନ୍ୟମାନଙ୍କ ଅବସ୍ଥା କ'ଣ ହବ ଜାଣିପାରୁଛନ୍ତି ତ?
ତୁ କହିପାରିବୁ ରସାନନ୍ଦ, ଏ ଦୁନିଆରେ ସବୁଠାରୁ ଓଜନିଆ ବୋଝ କଣ? ଆରେ ଗୋଟେ ବାପ କାନ୍ଧରେ ତା ପୁଅର କୋକେଇ। କେତେ ଆଶା କରିଥିଲି, କେତେ ଆଶା ଥିଲା ବଡ଼ ହବ, ପାଠ ପଢ଼ିବ, ଓକିଲ ହବ, ଏ ଇନ୍ଦ୍ରଜିତ ପାଇକରାୟ ଠାରୁ ଆହୁରି ବଡ଼ ଓକିଲ ହବ।
ବାବୁ,
ସବୁ ଆଶା ମୋର ଆଶାରେ ରହିଗଲା ରେ ରସାନନ୍ଦ। ସବୁ ସ୍ୱପ୍ନ ମୋର କାଳ ରାତିରେ ଦୁଃସ୍ୱପ୍ନ ପାଲଟିଗଲା, ଦୁଃସ୍ୱପ୍ନ ପାଲଟିଗଲା, ଦୁଃସ୍ୱପ୍ନ ପାଲଟିଗଲା।
କ'ଣ ହେଇଛି ବାବୁ? ଆପଣ କାହା କଥା କହୁଛନ୍ତି?
କିଛି ହେଇନି, ଯାହା ହବା କଥା ଏବେ ଏଇଠି ଏଇ ମୁହୂର୍ତ୍ତରେ ହିଁ ହବ। ଏଇ ମନ୍ଦିର, ଏଇ ଠାକୁରାଣୀଙ୍କ ପାଖରେ ମୁଣ୍ଡ ପିଟି ପିଟି ତା ମା ତାକୁ ପାଇଥିଲା। ହେଲେ ଏଇଠି ଆଜି ମୁଁ ଆତ୍ମହତ୍ୟା କରି ପ୍ରମାଣ କରିଦେବି, ଏ କଳି ଯୁଗର ଠାକୁର ନ୍ୟାୟର ନୁହେଁ ଅନ୍ୟାୟର, ସତ୍ୟର ନୁହେଁ ଅସତ୍ୟର, ପୁଣ୍ୟର ନୁହେଁ ପାପର। ଏଇଠି ତମରି ମାନଙ୍କ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି, ଏଇଠି ମୁଣ୍ଡ ପିଟି ମରିବି ମୁଁ।
ବାବୁ, ବାବୁ, ଇଏ କଣ କରୁଛନ୍ତି ବାବୁ? ଆପଣ କଣ ସତରେ ପାଗଳ ହେଇଗଲେ ନା କଣ?
ହଁ ରେ ରସାନନ୍ଦ, ମୁଁ ପାଗଳ ହେଇଯାଇଛି ରେ, ପାଗଳ ହେଇଯାଇଛି ମୁଁ।
ବାବୁ,
ତୁ କହ, ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ଥରେ ମରିବା କଣ ଉଚିତ ହବନି?
ବାବୁ,
ମତେ ମରିବାକୁ ଦେ ରସାନନ୍ଦ, ମତେ ମୋ ପୁଅ ପାଖକୁ ଯିବାକୁ ଦେ, ମତେ ମୋ ସମ୍ବିତ ପାଖକୁ ଯିବାକୁ ଦେ।
ସମ୍ବିତ? କ'ଣ ହେଇଛି ସମ୍ବିତଙ୍କର? ବାବୁ,
ଓ ଗଡ୍,
କ'ଣ ହେଇଛି? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ବାବୁ, କ'ଣ ହେଇଛି?
କଣ କହିବି ଭଉଣୀ, କେମିତି ସେ କଥା ତୁଣ୍ଡରେ ଧରିବି? ଆହା, କେଡ଼େ ସୁନ୍ଦର ଚେହେରା, କେତେ ପାଠ ପଢିଥିଲେ ମୋ ସମ୍ବିତ ବାବୁ।
କ'ଣ ହେଲା? କ'ଣ ହେଲା ତାଙ୍କର? ମୁଁ ତ କାଲି ତାଙ୍କ ସହିତ ଫୋନରେ କଥା ହେଇଛି।
ମୁଁ ବି କାଲି ରାତିରେ ତା ସହିତ ଫୋନରେ କଥା ହେଇଛି। ମତେ କହିଲା, ଡାଡ, ଆସନ୍ତା ଦୁର୍ଗା ପୂଜା ଛୁଟିରେ ମୁଁ ଘରକୁ ଯିବି, ତମ କଥା, ଜେଜେମା କଥା ମୋର ବହୁତ ମନେ ପଡୁଛି। ଆରେ ରସାନନ୍ଦ, ମୋ ବୁଢ଼ୀ ମାଟା ଯେତେବେଳେ ଖବର ପାଇବ ଧୈର୍ଯ୍ୟ ଧରିପାରିବ ତ? ସେ ଆତ୍ମହତ୍ୟା କରିଦେବ ରେ, ମରିଯିବ ସେ, ମରିଯିବ।
ମୁଁ କଣ କରିବି? ଆପଣ କଣ ମୋ କଥା ଶୁଣୁଛନ୍ତି? ଯେମିତି ହଉଛନ୍ତି କଥାଟା କାନରୁ ଦି କାନ ହେଲେ ବୁଢୀ ମା କାନକୁ ଯିବା ବି ଅସମ୍ଭବ ନୁହଁ। ଆପଣ କଣ ଚାହୁଁଛନ୍ତି ଯେ ବୁଢୀଟା ମରିଯାଉ?
ନାଇଁ,
ହେ ଭଗବାନ, ଏମାନେ କ'ଣ ଏମିତି ପାଗଳ ପରି ଗପି ଯାଉଛନ୍ତି? ଯେତେ ପଚାରିଲେ ବି କିଛି କହୁନାହାନ୍ତି। ଦେଖନ୍ତୁ ବାବୁ, ମୋ ନାଁ ସୁମନ। ମୁଁ ସମ୍ବିତକୁ, ସେ ବି ମୋତେ ଜାଣନ୍ତି। ସେ ଦିଲ୍ଲୀ ଗଲା ଦିନ ଏଇଠି ଏଇ ମାଆଙ୍କ ମନ୍ଦିରରେ ମୁଁ ତାଙ୍କୁ ବିଦାୟ ଜଣେଇଥିଲି, ଆଉ ସେ ମୋତେ କଥା ଦେଇ ଯାଇଥିଲେ ଯେବେ ଫେରିବେ ଏଇଠି ଆସି ମୋତେ ଦେଖା କରିବେ। ଆଉ ଆଜି ସେଇଥିପାଇଁ ମୁଁ ଏଠି ଅପେକ୍ଷା କରିଛି, ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ଆସିବେ। କୁହନ୍ତୁ ବାବୁ, କୁହନ୍ତୁ, କୁହନ୍ତୁ କ'ଣ ହେଇଛି?
ଭୁଲି ଯା ରେ ମା, ଭୁଲି ଯା ତୁ।
ଏ ବାପ ଭଳି ତୁ ବି ତୋ ଭଲ ପାଇବା, ତୋ ବିଶ୍ୱାସକୁ କବର ଖୋଳି ପୋତି ଦେ ରେ ମା, କବର ଖୋଳି ପୋତି ଦେ।
କଣ ହେଇଛି ଆପଣ ମତେ କହୁନାହାନ୍ତି କାହିଁକି?
ମୋ ପୁଅ ଆଉ କେବେ ବି ଫେରିବନି ରେ ମା, ମୋ ସମ୍ବିତ ଆଉ କେବେ ବି ଫେରିବନି।
ଫେରିବେନି? ସମ୍ବିତ ଫେରିବେନି?
ଆଜି ସକାଳେ ଦିଲ୍ଲୀର ଗୋଟେ ରେଷ୍ଟୁରାଣ୍ଟରେ ମୋ ପୁଅ ଖାଉଥିଲା ବେଳେ ସନ୍ତ୍ରାସବାଦୀମାନଙ୍କ ଆକ୍ରମଣରେ ମୋ ପୁଅ।
କଣ ହେଲା? କଣ ହେଲା ତାଙ୍କର କୁହନ୍ତୁ।
କିଛି ପଚାରନି, କିଛି ପଚାରନି ମତେ, କିଛି କହିପାରିବିନି ରେ।
ବାବୁ,
କିଛି କହିପାରିବିନି ମୁଁ, କିଛି କହିପାରିବିନି।
ଦୟାକରି ମତେ କୁହନ୍ତୁ କଣ ହେଇଛି। ଆପଣଙ୍କୁ ଏଇ ଠାକୁରାଣୀଙ୍କ ରାଣ, କୁହନ୍ତୁ କଣ ହେଇଛି।
ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ 40-50 ଜଣ ଲୋକଙ୍କ ସହିତ ମୋ ସମ୍ବିତ ବାବୁ ଜଳି ପୋଡ଼ି ପାଉଁଶ ହେଇଗଲେ।
ସାତ ରାତି 17 ଋତୁ, ପ୍ରେମ ଶିକାରୀର ଅଫେରା ତୀର ଆଜି ଟାଣି ଦେଲା ଲକ୍ଷ୍ମଣ ଗାର। ଛୁ ଛୁ ତତେ ମୁଁ।
ସ୍ନେହ, ସ୍ମୃତି, ସମ୍ପର୍କ, ସମସ୍ତେ କୁହନ୍ତି ଏ ତିନିଟା ଗୋଟାଏ ସୂତା ଖିଅରେ ବନ୍ଧା, କିନ୍ତୁ ଏ ଇନ୍ଦ୍ରଜିତ ପାଇକରାୟ ପାଇଁ ତା ମଝିରେ କେବଳ ଶୂନ୍ୟସ୍ଥାନ ନଥାଏ, ଥାଏ ମହାଶୂନ୍ୟତା। ସେଇ ମହାଶୂନ୍ୟତାକୁ ଯେ ଡେଇଁଯାଏ ସେ ଜିତିଯାଏ, ଆଉ ଯିଏ ସେଇ ଶୂନ୍ୟସ୍ଥାନ ପାଖରେ ଅଟକିଯାଏ ସେ ତା ଜୀବନ ଯୁଦ୍ଧରେ ହାରିଯାଏ।
ଅପା, ଅପାଲୋ, ଲୋ ଅପା, ଆଲୋ କୁଆଡ଼େ ଗଲୁ? ଏ କୁଆଡ଼େ ଚାଲି ଯାଇଛି କେଜାଣି? ସକାଳୁ ପହରୁ କ'ଣ ଥିଲା ଖାଇବାକୁ ଦେଇଥିଲା, ପେଟରେ ମୂଷା ଦୌଡ଼ିଲାଣି। ଆଲୋ ଏ ସୀମା, ଆମ ସୀମା ସେଠି କ'ଣ କରୁଛି? ହାତରେ କ'ଣ ରସି ଧରିଛି? ଆଲୋ ଏ ସୀମା, ଏଇ ଆଲୋ ରହ ରହ, ଆଲୋ ମୋ କଥା ଟିକେ ଶୁଣୁ। ଏଇ ଆଲୋ ଏ ଅପା, ଆଲୋ କୁଆଡ଼େ ଗଲୁ? ଦୌଡ଼ି ଆଲୋ।
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି, ଛାଡ଼ିଦେ।
ମୋ କଥା ଟିକେ ଶୁଣୁ, ଆଇଲୁ। ଓ କଣ ହେଇଛି ମତେ କହ।
ମତେ ମରିବାକୁ ଦେ, ମରିବାକୁ ଦେ ମତେ।
ବେଶୀ କଥା କହୁଛୁ, ପଚାରୁଛୁ କଣ ହେଇଛି କିଛି କହୁନୁ। ଦିନକୁ ଦିନ ମୁହଁ ତୋର ବଢି ଯାଉଛି।
ରମା, କଣ ହେଇଛି?
ତୁ ରହ ଅପା, ତୁ କିଛି କହନା। ଏଇଟାକୁ ମାଜି।
ଭାଇ, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ହଁ, ଏତେ ବଡ ଝିଅଟା ଉପରକୁ ହାତ ଉଠଉଛୁ?
ଖାଲି ହାତ ଉଠି ନପା, ଏଇଟାକୁ ମାଜି ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ ମାଜି।
ଏଇ ର, ସେଠି ଆ, ସେଠି ଆ କହୁଛି। ପଚାରୁଛି କଣ ହେଇଛି, କିଛି ନ କହି କଣ ହେଇଛି ମତେ କହୁନୁ।
ଆଲୋ କଣ କହିବି? ଏଇଟାକୁ ସିନା ଆମେ ସମସ୍ତେ ଭଲ ପାଆନ୍ତି, ଏଇଟାକୁ ସିନା ଆମେ ସମସ୍ତେ ଗେହ୍ଲା କରନ୍ତି, ହେଲେ ଏଇଟା ଆମ କାହାରିକି ଭଲ ପାଏନି ଲୋ, ଆମ କାହାରିକି ନିଜର ବୋଲି ଭାବେନି। ଏଇଟା ଗୋଟେ ବେଇମାନଟା, ଏଇଟା ଗୋଟେ ସ୍ୱାର୍ଥପରଟା, ତା ହେଇନଥିଲା ଆଜି।
ଆଶ୍ଚର୍ଯ୍ୟ, ସତ କଥା ମତେ ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି ସତ କଥାଟା ମତେ କହୁନୁ।
ଶୁଣିବୁ, ଶୁଣିବୁ କଣ କରିଛି?
କଣ କରିଛି?
ଏଇଟା ଆଜି ଆମ ବାଡ଼ିପଟ ଆମ୍ବ ଗଛରେ ରସି ଦେଇକି ମରିବାକୁ ଯାଉଥିଲା।
ସୀମା,
ପଚାରୁନୁ, ପଚାର, ମୁଁ ସତ କହୁଛି ମିଛ କହୁଛି ପଚାର।
ସୀମା ତୁ?
ହଁ, ମୁଁ ମରିବାକୁ ଯାଉଥିଲି, ରସି ଦେଉଥିଲି ମରିବାକୁ।
କିନ୍ତୁ କାହିଁକି?
ଆମ ବାପା ଗରିବ ବୋଲି, ତାଙ୍କର ବେଶୀ ଟଙ୍କା ନାହିଁ ବୋଲି, ଆମର ଗୋଟେ ଭଲ ଘର ନାହିଁ ବୋଲି, ଏଇଟାକୁ ଆମେ 9 ତିଅଣ 6 ବଜା କରି ଖାଇବାକୁ ଦେଇପାରୁନନ୍ତି ବୋଲି, କି ଭଲ ଜାମା ପିନ୍ଧିବାକୁ ଦେଇପାରୁନନ୍ତି ବୋଲି ଏଇ ଆଲା।
ହ୍ୟାଲୋ, ଏଇ ସୀମା, ଏଇ ସାମାନ୍ୟ କଥାରେ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ?
ଜୀବନ ଯୁଦ୍ଧ ଆରମ୍ଭ ନ ହଉ ଏମିତି ହାରିଗଲେ ହବ? ତୁ କ'ଣ ଜାଣିନୁ, ଆତ୍ମହତ୍ୟା ଖାଲି ପାପ ନୁହଁ, ମହାପାପ।
ଅପା।
ହ୍ୟାଲୋ, ଲୁହକୁ ପିଇ ବଞ୍ଚିବାସି, ହସର ମୂଲ ବୁଝିବୁ, ଦୁଃଖକୁ ଆପଣାରେ କରିସି ଦେଖିବୁ ସୁଖ ଆପେ ଆପେ ଧରାଦବ।
ଆଲୋ ଏ ଅପା, କାହିଁକି ଏଇଟାକୁ ବୁଝାଉଛୁ? ଏଟାକୁ ବୁଝେଇ ଲାଭ କଣ? ଏଇଟା କଣ ମଣିଷ ଅବସ୍ଥାରେ ଅଛି?
ଭାଇ।
ଭାଇ? କିଏ ତ ଭାଇ? ଆଲୋ କିଏ ତ ଭାଇ? ଯଦି ମୁଁ ତ ଭାଇ ହେଇଥାନ୍ତି, ଯଦି ଆମ ଉପରେ ତୋର ଏତେ ଟିକେ ମମତା ଥାନ୍ତା, ଆଜି କଣ ତୁ ଆମ୍ବ ଗଛ ରସି ଦେଖି ମରିବାକୁ ଯାଇଥାନ୍ତୁ?
ମୋର ଭୁଲ ହେଇଛି ଭାଇ, ତୁ ମତେ କ୍ଷମା କରିଦେ।
ଆଲୋ କଣ ହେଇଥାନ୍ତା ଏଇନେ ଯଦି ମୁଁ ଠିକ ସମୟ ନ ପହଞ୍ଚିଥାନ୍ତି? ତୁ ତ ଆମର ମରିଯାଇଥାନ୍ତୁ।
ଧରମା।
ଏ ଅପା, ଲୋକମାନେ କହନ୍ତି କୁଆଡ଼େ କାଳ ରସି ଡାକେ। ମୁଁ ଯାଉ ସେ ରସିଟାକୁ ପୋଡ଼ିଦେବି, ସେ ଡାଳଟାକୁ ହାଣିଦିଏ।
ଯା ଯା, ଶୀଘ୍ର ଯା।
ଆଲୋ ଏ ସୀମା, ଗୋଟେ ଛୋଟିଆ କଥା କହୁଛି, ମନ ଦେଇକି ଶୁଣିବୁ ଆଉ ମନେ ରଖିବୁ। ଆକାଶରେ ଉଡ଼ୁଥିବା ଉଡ଼ାଜାହାଜକୁ ଦେଖି ମାଟିର ମଣିଷଟା ଯେମିତି ଆକାଶରେ ଉଡ଼ିବାର ସପନ ଦେଖେ, ଠିକ୍ ସେମିତି ଲୋ, ଠିକ୍ ସେମିତି ଉଡ଼ାଜାହାଜରେ ବସିଥିବା ଲୋକଟା ବି ତଳକୁ ଚାହିଁ ଖୋଜୁଥାଏ ଲକ୍ଷ ଲକ୍ଷ ଘର ଭିତରେ ତା ଛୋଟିଆ ଘରଟା କୋଉଠି। ଆଲୋ ଏଠି କେହି ଛୋଟ ନୁହନ୍ତି ଲୋ, କି କେହି ବି ବଡ଼ ନୁହନ୍ତି, ସମସ୍ତେ ସମାନ, ସବୁ ସମାନ ହେଲା।
ଆଲୋ ଏ ସୀମା, କାହିଁ କାନ୍ଦୁଛୁ କହିଲୁ? ଥରେ ଚିନ୍ତା କଲୁ, ତୁ ଆଜି ଯାହା କରିବାକୁ ଯାଉଥିଲୁ ଏ କଥା ଯଦି ବାପା ଜାଣିଥାନ୍ତେ କ'ଣ ହେଇଥାନ୍ତା ତାଙ୍କ ଅବସ୍ଥା?
କେବଳ ଆମ ବାପାଙ୍କ ପାଇଁ, ଆମ ବାପାଙ୍କୁ ମାନିଜତ ପାଇଁ, ଆମ ବାପାଙ୍କୁ କେହି କିଛି ନ କୁହନ୍ତୁ, ଆମ ବାପାଙ୍କ ଉପରକୁ କାହାରି ଆଙ୍ଗୁଳି ନ ଉଠୁ, ଏ କଥା ଭାବିଲା ବେଳକୁ ମୋ ବିବେକ ମତେ କହୁଛି, ଏ ସୀମା, ତୁ ଆତ୍ମହତ୍ୟା କର, ମରିଯା ତୁ।
ଆଲୋ କ'ଣ ହେଇଛି ସତ କଥାଟା ମତେ କହୁନୁ।
ଅପା, ଅପା, ମୋର ଭୁଲ ହେଇଛି ଅପା, ତୁ ମତେ କ୍ଷମା କରିଦେ।
ସତ କଥା ମତେ ନ କହିଲେ ମୁଁ ଜାଣିବି କେମିତି? କହୁନୁ କ'ଣ ହେଇଛି।
ଅପା, ମୁଁ ମୋ ମା ହେବାକୁ ଯାଉଛି।
କହ। ଏତେ ତଳକୁ ଖସିଗଲୁ। ଆଲୋ ଏମିତି ଭୁଲ କାମ କରିବା ପୂର୍ବରୁ ଥରେ ଚିନ୍ତା କଲୁନି ତୁ କାହା ଝିଅ? ଜାଣିଛୁ ଏକଥା ଯଦି ବାପା ଜାଣିବେ ତାଙ୍କ ଅବସ୍ଥା କ'ଣ ହବ?
ଜାଣିଛୁ ଅପା, ସେ ମୋ ତଟି ଯିବେ କି ମାରିଦେବେ।
ଆଲୋ ନାଇଁ ଲୋ, ଏକଥା ଶୁଣିଲା ପରେ ସେ ନିଜେ ମରିଯିବେ।
ନାଇଁ ଅପା, ସେମିତି କିଛି ହବନି। ସେ ମୋତେ ବାହା ହେବାକୁ କଥା ଦେଇଛନ୍ତି। ତୋ ବାହାଘର ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସୀମା।
କିଛି ନହେଲେ ବି ମୁଁ ତାଙ୍କୁ କୋର୍ଟ ମ୍ୟାରେଜ କରି ତାଙ୍କ ପାଖକୁ ଚାଲିଯିବି।
ସୀମା।
ତୁ ଥରେ ଚିନ୍ତା କର ଅପା। ତୁ ଏ ଘର ଥାଉ ଥାଉ ମୁଁ କେମିତି ତୋର ଗୋଡ଼ କାଢ଼ିବି? ମୁଁ ପାରିବିନି ଅପା। ବରଂ ଅପା, ଅପା, ତ ମୋର ନା ଅପା, ତୁ ଏ ବିଷୟରେ କାହାକୁ କିଛି କହିବୁନି।
ସୀମା।
ଏ କଥା ଯଦି ବାପା ଜାଣିବେ ତାହେଲେ
ମୁଁ ପେନସନ ଭୋଗୀ ଶିକ୍ଷକ ବିଶ୍ୱନାଥ ଦାସ। ମୋର ମାସକୁ 4-5 ହଜାର ଟଙ୍କା ପେନସନ। ମୋ ମାନ ସମ୍ମାନକୁ ଯଦି ପେନସନ ଟଙ୍କା ସହିତ ତୁଳନା କରାଯାଏ, ଏକଥାଟା ବିଶ୍ୱନାଥ ଦାସ କେବେ ବି ସହିପାରିବନି।
ବାପା।
ଥରେ ନୁହଁ, ହଜାର ଥର ତୋତେ ମୁଁ କହିଛି, ସ୍ଥିର ସୂର୍ଯ୍ୟ ଚାରିପାଖରେ ଘୁରି ବୁଲୁଥିବା ଗତିମାନ ଗ୍ରହମାନଙ୍କ ଭିତରୁ କେହି ଯଦି ସୂର୍ଯ୍ୟକୁ ପଙ୍ଗୁ ଅଥର୍ବ ବୋଲି ଭାବି ସ୍ୱାଧୀନ ହେଇ ପରିକ୍ରମଣ କରିବା ମୋହରେ ତା ଗତିପଥରୁ ଅଲଗା ହେଇଯାଏ, ସୂର୍ଯ୍ୟର କିଛି କ୍ଷତି ହୁଏ ନା, କ୍ଷତିଗ୍ରସ୍ତ ହୁଏ କକ୍ଷଚ୍ୟୁତ ଗ୍ରହ। ଠିକ୍ ଯେମିତି ଦୁର୍ଘଟଣାର ଶିକାର ହେବାକୁ ଯାଉଛୁ ତୁ।
ବାପା।
ଗରିବ ବୁଢ଼ା ବାପାର କଥା ମାନିଲୁନି, ଅବସ୍ଥା କ'ଣ ହେଲା ଚିନ୍ତା କର, ଚିନ୍ତା କର। ଦିନେ ଯେହେତୁ ବାପା ସାମ୍ନାରେ ଛିଡ଼ା ହେବାକୁ ସାହସ କରୁନଥିଲେ, ସେମାନେ ମୋତେ ଆଙ୍ଗୁଠି ଦେଖେଇ କହୁଛନ୍ତି ମୋ ଝିଅ ସୁମନ ଗୋଟେ ପିଲା ହାତ ଧରି ବୁଲାବୁଲି କରୁଛି। ଆହୁରି ବି କହୁଛନ୍ତି ଏ ବିଶୁ ମାଷ୍ଟରଟା ପଙ୍ଗୁ ଅଥର୍ବ ବୋଲି ବଢ଼ିଲା ଝିଅ ଦିଟାଙ୍କୁ ବାହା ଦେଇପାରୁନି, ଯୋଉଥିପାଇଁ ବଢ଼ିଲା ଝିଅ ଦିଟା ବେପରୁଆ ଏଣେ ତେଣେ ବୁଲୁଛନ୍ତି। ସବୁ ଶୁଣୁଛି, ଚୁପ୍ ରହୁଛି। କାହିଁକି କହିଲି? ସେମାନେ ଯାହା କହୁଛନ୍ତି ସବୁ ସତ କହୁଛନ୍ତି। ତୋରି ପାଇଁ ମୋ ମୁଣ୍ଡଟା ତଳକୁ ହେଇଗଲା, ତୋରି ପାଇଁ ସଳଖ ହେଇ ଚାଲୁଥିବା ମଣିଷଟାର ଅଣ୍ଟା ଭାଙ୍ଗିଗଲା, କେବଳ ତୋରି ପାଇଁ।
ବାପା, ସେସବୁ ହେଉଛି ପଛ କଥା। ସେ ପଛ କଥାକୁ ମନେ ପକେଇବା ଲାଭ କ'ଣ?
ହ୍ୟାଲୋ ମା, ତୁ ସିନା ପଛ କଥା ଭାବି ଭୁଲି ଯିବାକୁ କହୁଛୁ, କିନ୍ତୁ ଲୋକମାନେ କଥାଟାକୁ ଭୁଲି ନାହାନ୍ତି। ଲୋକେ ପୁଣି କ'ଣ କହୁଛନ୍ତି ଜାଣିଛୁ? ମୋ ଝିଅ ସୁମନ ଯୋଉ ପିଲା ହାତ ଧରି ବୁଲାବୁଲି କରୁଥିଲା, ସେ ପିଲାଟା ଗୋଟେ ଆତଙ୍କବାଦୀଙ୍କ ବୋମା ବିସ୍ଫୋରଣରେ ମରିଯାଇଛି, ଯୋଉଥିପାଇଁ କି ମୋ ଝିଅ ବାହା ହେବାକୁ ରାଜି ହଉନି। ଆହୁରି ବି କହୁଛନ୍ତି ସେ ପିଲା ସହିତ କୁଆଡ଼େ ମୋ ଝିଅର। ଛି, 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 ଛି। ଧିକ୍ ମୋ ବାପ ପଣିଆକୁ, ସତ ଧିକ୍ ମୋ ବାପ ପଣିଆକୁ।
ବାପା, ତମେ ସେ ଲୋକମାନଙ୍କ କଥା ଶୁଣୁଛ କାହିଁକି?
ଶୁଣିବାକୁ ମୁଁ ବାଧ୍ୟ ହଉଛି, ବାଧ୍ୟ ହଉଛି ମୁଁ। ଏ ସୁମନ, ମୁଁ ତୋ ମୋର ସତ କଥାଟା ଶୁଣିବାକୁ ଚାହେଁ। ଲୋକମାନେ ଯାହା କହୁଛନ୍ତି କଥା ଗୁଡ଼ା କ'ଣ ସବୁ ସତ?
ନାଇଁ, ମାନେ ମୁଁ
ତୁ ଯାହା କହୁଛୁ ସତ? ତୁ ଯାହା କହୁଛୁ ସତ ତ?
ହଁ, ସତ।
ଠିକ ଅଛି, ତୁ ଯାହା କହୁଛୁ କଥା ଗୁଡ଼ାକ ଯଦି ସତ, ତାହେଲେ ମୁଁ ଯୋଉଠି ବାହାଘର ଠିକ କରିଛି, ବାହାଘର ଠିକ ସେଇଠି ହବ।
ବାପା, ହଁ ବାପା, ଅପାର କିଛି କହିବନି।
ସୀମା।
ଅପା, ଅପା, ତୁ ବାପାଙ୍କ କଥା ରାଜି ହେଇଯା, ତା ନହେଲେ ମୁଁ।
ମା, ମୁଁ ପରା ତୁମମାନଙ୍କର ବାପା। ମୁଁ ତୁମ ଭାଇ ଭଉଣୀ ତିନି ଜଣଙ୍କୁ ଜନ୍ମ ଦେଇଛି। ମାଲୋ, ତୁମମାନଙ୍କ ବୋଉ ମରିଗଲା ପରେ ତମ ଭାଇ ଭଉଣୀ ତିନି ଜଣଙ୍କୁ ମଣିଷ କରିବା ପାଇଁ ମୋ ବାପା ହେଇଛି, ମୋ ମା ବି ହେଇଛି। ମୁଁ କ'ଣ କେବେ ତୁମମାନଙ୍କର ଅମଙ୍ଗଳ କାମନା କରିପାରିବି? ମା, ତୁ ଯୋଉଠି ଖୁସିରେ ରହିବୁ, ଶାନ୍ତିରେ ରହିବୁ, ଏ ବିଶ୍ୱାସ ମୋର ହେଲା ପରେ ମୁଁ ସେମାନଙ୍କୁ କଥା ଦେଇଛି। ତା ଛଡ଼ା ସେମାନେ ବି ତତେ କୋଉଠି ଦେଖି ବୋଉ କରି ନେବା ପାଇଁ ସ୍ଥିର କରିଛନ୍ତି।
ବାପା, ମୋ ବାହାଘର କ'ଣ ଏବେ କରିବା ନିହାତି ଦରକାର? ସତରେ କ'ଣ ମୁଁ ତମ ଉପରେ ଏତେ ବୋଝ ହେଇଯାଇଛି?
ବୋଝ? ମାଲୋ, ଆଷାଢ଼ରେ ପଛେ ଖରା ହଉ, ଶ୍ରାବଣରେ ଯଦି ବର୍ଷା ହୁଏ, ଶୁଖିଲା ମାଟି ହସେ, ମାଟି ମା ସବୁଜିମା ଦେଖାଯାଏ, ଚାଷୀ ବାପଡ଼ାଟା ଆନନ୍ଦରେ ନାଚି ଉଠେ। ମା, ତୁ ତ ସବୁ ଜାଣିଛୁ, ଆଷାଢ଼ ତ ଅଂଶୁଘାତରେ ଆକ୍ରାନ୍ତ ହୋଇ ବିକଳାଙ୍ଗ ପାଲଟି ଯାଇଛି। ତୁ କ'ଣ ଚାହୁଁଛୁ ଶ୍ରାବଣକୁ ଭରସା କରିଥିବା ଚାଷୀ ବାପଡ଼ାଟା ଆତ୍ମହତ୍ୟା କରୁ?
ନାଇଁ।
ତା ଋତୁମାନଙ୍କ ଉପରେ ଭରସା ହରଉ?
ନାଇଁ ବାପା, ମୁଁ ମାନୁଛି ମୁଁ ଭୁଲ କରିଛି। ତା ମାନେ ନୁହେଁ ଯେ ମୁଁ ଏମିତି କିଛି ଭୁଲ କରିଛି ଯୋଉଥିପାଇଁ କି ତମ ମାନ ସମ୍ମାନ ସବୁ ନଷ୍ଟ ହେଇଯିବ, ତମ ମୁଣ୍ଡ ତଳକୁ ହେଇଯିବ।
ମା, ତୁ ଏ ଦୁନିଆଟାକୁ ମୋଟେ ଚିହ୍ନିନୁ, ଏ ଦୁନିଆର ଲୋକମାନଙ୍କୁ ତୁ ଠିକ୍ ଭାବରେ ବୁଝିନୁ। ଏଠି ସମସ୍ତଙ୍କର ଝିଅ ଅଛି, କିନ୍ତୁ ସମସ୍ତେ ଅନ୍ୟ ଗୋଟେ ଝିଅର ବଦନାମ ଶୁଣିବା ପାଇଁ କାନ ଡେରିଥାନ୍ତି, ଟୁପୁରୁ ଟାପର ହୁଅନ୍ତି।
ହଁ ଅପା, ତୁ ଚାହିଁଲେ ସବୁ ବଦନାମ ଲୁଚିଯିବ। ବାପାଙ୍କ ମୁହଁରେ କଥା କହିବାକୁ ସାହସ କରିବେନି। ଆଉ ମୁଁ
ମା, ତୁ କ'ଣ ଚାହୁଁନୁ ତୋ ବାପର ସ୍ୱପ୍ନ ପୂରଣ ହଉ? ତୁ କ'ଣ ଚାହୁଁନୁ ତୋ ବାପ ବେଦୀ ଉପରେ ବସି କନ୍ୟା ସମ୍ପ୍ରଦାନ କରି ଗୋଟେ ମହାପୁଣ୍ୟ ଅର୍ଜନ କରୁ?
ବାପା, ପଛରେ ବଦନାମର କାଳ ରାତି, ଆଗରେ ଜୀବନ ଆଉ ବଞ୍ଚିବାର ରକ୍ତ ନଦୀ। ସେ ରକ୍ତ ନଦୀକୁ ପାରିତ ହବାକୁ ହବ, ସେ ଶବ ହଉ ବା ନୌକା ହଉ। ତା ନହେଲେ ସମ୍ମାନର ବାରୁଣାମନ୍ତ ନିର୍ବଂଶ ହୋଇଯିବନି? ସମ୍ମାନକୁ ଜାବୁଡ଼ି ଧରିଥିବା ଅନ୍ଧ ଧୃତରାଷ୍ଟ୍ରଙ୍କ ଅହଙ୍କାର ଚୂନା ହେଇଯିବନି?
ଅପା, ତୁ ବାପାଙ୍କ ପ୍ରସ୍ତାବ ରାଜି ହେଇଯା, ଏ ବାହାଘରେ ତୁ ରାଜି ହେଇଯା, ତୁ ମୋ ମୁହଁକୁ ଥରେ ଚାହାଁ।
ମା, କହ, ମୁଁ ସେମାନଙ୍କୁ କ'ଣ କହିବି? ହଁ କହିବି ନା ନା କହିବି?
ବାପା, ମୁଁ ବାହା ହେଇଗଲେ ଯଦି ଏ ଘରେ ସମସ୍ତେ ଖୁସି ହେବେ, ତାହେଲେ ତମେ ଯୋଉଠି ଠିକ୍ କରିଛ ମୁଁ ସେଠି ବାହା ହବାକୁ ରାଜି।
ବାଟକୁ ଦବୁନି ଠିକଣା, କାଳେ ଯିବ ସେ ଭୁଲି।
ପ୍ରେମ ଆର ଜନମର ଜାତକ ଆଜି ଗଣି ବସି ସେଇ ତାରିଖ ଛୁ ଛୁ ମତେ।
ହେଲେ ମୋ ସମ୍ବିତ।
Love is a silver link, silk and tie, silk and tie. Life is no, no, nothing. I will die, I will die. Only for you, only for you, only for you.
अरे यार, जो मैं बोलता हूँ वो करता हूँ, जो मैं नहीं बोलता हूँ वो डेफिनेटली करता हूँ। बे लगाओ बे लुंगी डांस।
ସରିଗଲା କି ଲୁଙ୍ଗି ଡ୍ୟାନ୍ସ? ଆଉ ଚଡ଼ି ଡ୍ୟାନ୍ସ ବଜା, ନା ନା, ସାୟା ଡ୍ୟାନ୍ସ ବଜା। ଆରେ ଓଡ଼ିଆ ଭାଷାର ଗୀତ ନାହିଁ? ବଡ଼ ହେବା ପାଇଁ କର ଯେବେ ଆଶା, ବଡ଼ କର ଆଗେ ନିଜ ମାତୃଭାଷା। ମାତୃଭାଷାର ଗୀତ ନାହିଁ, ଧରିକି ଚାଲି ଯାଇଛୁ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ତୁ ତ ପାୱାର ପ୍ଲସ୍ ଟପ ପକେଇ ଦଉଛୁ, ତୋର କ'ଣ କାମ? ଏଇ ମୁଁ ଗାଉଛି, ତୁ ବଜା ବଜା। ସଙ୍ଗିନୀ ରେ ଚା ବେଣୁ ପାଣି କି, ସଙ୍ଗିନୀ ରେ ଚା, ଚିତ ବିତ ଚୋରା, ଚିତ ବିତ ଚୋରା ଚିନ୍ତାମଣି କି। ଚିତ୍ତ ବିତ ଚୋରା ଚିନ୍ତାମଣି କି, ଚିତ୍ତ ବିତ ଚୋରା ଚିନ୍ତାମଣି କି, ସଙ୍ଗିନୀ ରେ ଚା, ସଙ୍ଗିନୀ ରେ ଚା, ସଙ୍ଗିନୀ ରେ ଚା।
ବେ ଗୀତ ବନ୍ଦ କଲା କିଏ? ବେ ଗୀତ ବନ୍ଦ କଲା କିଏ? ବେ ଗୀତ ବନ୍ଦ କଲା କୋଉ ଶଳା ବେ?
ତ ମାମୁଁ ଶଳା ବେ।
ଆଚ୍ଛା ମାମୁଁ, ମାମୁଁ ତମେ କେତେବେଳେ ଆସିଲ ମାମୁଁ?
ଏଇ ସାଙ୍ଗେ ସାଙ୍ଗେ ବାବା।
ଆଚ୍ଛା ମାମୁଁ, ମୁଁ ତମକୁ ନମସ୍କାର ହେଇଛି?
ନମସ୍କାର ର, ମୁଁ ମନେ ପକାଏ ର। ନା ନା, ହେଇନି।
ହେଇନି, ସରି ମାମୁଁ, ନମସ୍କାର ମାମୁଁ।
ଉଠ ମୋ ଗେହ୍ଲା ଭଣଜା, ଦିଅ ନାହିଁ ଆଉ ଏ ଲଜ୍ଜା। ଉଠ ମୋ ଗେହ୍ଲା ଭଣଜା, ଉଠାରେ ଉଠାରେ ଧରରେ ଧରରେ ସବୁ ଧରା ଧରି ହେଇଯାଅ ବାବା।
ଏ ମାମୁଁ, ତମେ ଯାହା କଲ କିଛି ଭଲ କଲନି ମାମୁଁ।
କାହିଁକି ବାବା?
ଏଠିକି ଆସି ପୁରାପୁରି ଆମ ମୁଡଟାକୁ ସ୍ଲୋ କରିଦେଲ ମାମୁଁ।
ଏତେ ସ୍ପିଡ ହଉନା, ତା ନହେଲେ ଅନ୍ତର୍ନାଡି କଲିଜା ସାଇକେଲ ଚେନ୍ ଛିଡ଼ିଲା ଭଳିଆ ଚଡ଼ଚଡ଼ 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 ହେଇକି ଛିଡ଼ିଯିବ।
କିଛି ହବନି ମାମୁଁ, କିଛି ହବନି।
ନ ହଉ ବାବା।
ସେଦିନ ଭାଇ ବାହାଘର ସିନା କିଛି କରିପାରିଲୁନି, ହେଲେ ଆଜି ରିସେପସନଟା ଫୁଲ ବବାଲ ହବ ମାମୁଁ।
ହଉ।
ଫୁଲ ବୋବାଲ ହବ। ଆଜି ଆମେ ସବୁ ସାଙ୍ଗମାନେ ଏକାଠି ହେଇଛୁ, ସାରା ରାତି ମାଲ ପିଇବୁ ଆଉ ଫୁଲ ଏନ୍ଜୟ କରିବୁ। ଏନ୍ଜୟ।
ଏନ୍ଜୟ ଏନ୍ଜୟ କ'ଣ ଖାଲି ମଦ? ଏମିତି ମଦ ମୋ ଜୀବନରେ କୋଉଠି ଦେଖିନଥିଲି। ପାଣି ଗ୍ଲାସ, ମଦ ଗ୍ଲାସ ସବୁ ଏକାକାର ହେଇଗଲେଣି। ଲୋକମାନେ ଖାଇସାରିକି ମଦ ଗ୍ଲାସରେ ମୁହଁ ହାତ ଦଉଛନ୍ତି। ଏବେ ଗୋଟେ 2 ବର୍ଷର ଛୁଆ ମେଡିକାଲ ଗଲାଣି।
ମେଡିକାଲ କା ଯାଇଛି ମାମୁଁ?
କାହିଁକି କ'ଣ ପଚାରୁଛୁ? ଜଣେ ମା ତା ଛୁଆକୁ ମେଡିସିନ ଦେଇକି ପାଣି ଗ୍ଲାସ ମାଗିଲା, କିଏ ଗୋଟେ ମଦୁଆ ଧଳା ମଦ ଗ୍ଲାସ ତାକୁ ଧରେଇଦେଲା। ସେ ପାଣି କହିକି ତା ଛୁଆକୁ ଫେରେଇ ଦେଲା। ଛୁଆ ତାର ଗୋଟିକିଆ ପକେଇଲେଣି, 108 ଧଇଲେଣି।
ଆଚ୍ଛା ମାମୁଁ, ମାମୁଁ ତମେ ହେସ୍ ନେଇଛ?
ହେଜ୍ କ'ଣ ବି?
ମାନେ ମଦ ପିଇଛ?
ମଦ? ଛି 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 ଛି, ମଦ ପିଇବି ନାହିଁ, ସେ କଳା ପାଣି ପରି ଦିଶେ। ଛି ଛି, ମଦ ପିଇବି ନାହିଁ, ସେ କଳା ପାଣି ପରି ଦିଶେ। ସେଇ କଳା ପାଣି ପେଟରେ ପଶିଲେ ଭଣଜା 14 ଭୁବନ ଦିଶେ ଭଣଜା। ଛି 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 ଛି।
ଏ ପ୍ରତୀକ, ତୋ ମାମୁଁର ଗୀତଟା ସବୁ 60 ମସିହାର ଗୀତ ଭଳିଆ ଲାଗୁଛି। ତୁ ଲଗେଇଲୁ ଆମର ସେ ଲୁଙ୍ଗି ଡ୍ୟାନ୍ସ। ଲଗାବେ।
ଲଗାବ ସେ ଲୁଙ୍ଗି ଡ୍ୟାନ୍ସ।
ଏଇ ସେ ଗୀତ ନା କେହି ଧରନି, ତୋ ମା ରାଗିକି ପୁରା ନିଆଁ ହେଇଗଲାଣି। ବେ କିଏ ଜଣେ ଥାଳିଏ ମଟନ ନେଇଥିଲା ଖାଇବ ବୋଲିକି, ଖାଇବାକୁ ଚାନ୍ସ ପାଇନି, ତାକୁ ଠାକୁର ଖଟୁଳି ତଳେ ରଖିଦି।
ଏ ମାମୁଁ, ଠାକୁର ଘର ଭିତରେ ମଟନ?
ବେ ଭାଗ୍ୟ ଭଲ ବେ, ସେଠି ମଦ ଗ୍ଲାସ ଥୋଇ ନାହିଁ, ତା ନହେଲେ ଠାକୁର ବି ମଦ ନିଶାରେ ସେ ଥାଳିକ ଯାକ ମଟନ ଚାପି ଦେଇଥାନ୍ତେ। ବେ ସେ କଥା ଜାଣି ସାରିଲା ପରେ ତୋ ମା ପୁରା 11 କେବି ତାରା ଭଳିଆ ହେଇଯାଇଛି। ଏଇ ବାବା ମାନେ, ବାବା ମୋର କହିବା କଥା, ତମେ ଯାହା କରୁଛ କର, ଟିକେ ଲିମିଟରେ ରୁହ ବାପା।
No limits. କ'ଣ କିରେ ରସିକ, ପିଲାମାନଙ୍କୁ କ'ଣ କହୁଛୁ?
ଏ ଅପା, ମୁଁ ଏଇଆ କହୁଥିଲି, ଆଗରେ ହମ୍ପସ ଅଛି, ଗାଡ଼ି ଟିକେ ଧୀରେ ଚଳାଅ, ତା ନହେଲେ ଦୁର୍ଘଟଣା ଘଟିବାର ବହୁତ ଚାନ୍ସ।
ଦୁର୍ଘଟଣାକୁ ଡରିକି ଗାଡ଼ି ନ ଚଲାଉଥିବା ଡ୍ରାଇଭର ଆଉ ନଈ ସୁଅକୁ ଡରି ଡଙ୍ଗାରେ ନ ବସୁଥିବା ବାଟୋଇ କେବେ ବି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି।
ଏଇ ଅପା, ତା ବୋଲି କି ଡ୍ରାଇଭିଂ ସାଙ୍ଗରେ ଡ୍ରିଙ୍କସ୍ ପରା ମନା।
ଆଜି ସବୁ ନିୟମ କାନୁନ ଭଙ୍ଗାଯିବ। ଆଜି ମୋ ପୁଅର ଚତୁର୍ଥୀ। ତା ଛଡ଼ା ଏ ସହର ଲୋକମାନେ ତାଙ୍କ ଜୀବନ କାଳରେ ଏତେ ବଡ଼ ଭୋଜି ଭାତର ଆୟୋଜନ କେବେ ଦେଖିନଥିବେ। ତେଣୁ ଆଜି ଦିନଟା ସେମାନଙ୍କ ମନରେ ପ୍ରିଣ୍ଟ ହେଇଯିବା ଉଚିତ।
Come on children, music, enjoy.
Oh mom, music start.
ମାମୁଁ, ତମେ ସମସ୍ତେ ଏଇଠି? ସେପଟେ ଗେଷ୍ଟ ମାନଙ୍କ କଥା ବୁଝିବାକୁ କେହି ନାହାନ୍ତି?
ଥିଲେ ପରା ସେଠି।
ନାହାନ୍ତି ପରା କେହି ସେପଟେ।
ରିତିକ, ତୁ ବ୍ୟସ୍ତ ହନା, ସେମାନଙ୍କ କଥା ମୁଁ ବୁଝୁଛି।
ମମି।
ରସିକ, ଟିକେ ଶୁଣିଲୁ।
ଅପା
କଣ?
Okay children, enjoy.
ଯା ରେ, ଯା ରେ, ଯା ରେ, ପରମିଶନ ତ ପାଇଗଲ, ଟାଙ୍କି ସଫା କରିଦେଇକି ତମ ଟାଙ୍କି ଲୋଡ଼ କରିଦିଅ, ତମ ଟାଙ୍କିରେ ଆଉ ଧରିବ କିଛି।
ମାମୁଁ, ମାମୁଁ, ତମେ କାହିଁ ଠିଆ ହେଲ? ଯାଅ ଯାଅ, ଦେଖ, ଯାଅ ସେପଟେ ଯାଅ, ସେପଟେ ଯାଅ।
ହଁ ଯିବା, ଆଉ ଏଠି ଆଉ କ'ଣ କରିବା? ଯିବା।
କଣ
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୂର୍ଣ୍ଣମୀ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ
ମାମୁଁ?
ଭଣଜା, କିଏ ତମେ ପ୍ରିୟ ଆସିଲ ଗୋ କୁହ।
ହୁଁ,
ଟାରା ଟା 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 ଟା।
ନା,
କିରେ, ତୋ ମା ପରା କହିଗଲା ଆମ ଘରେ ତ ସ୍ତ୍ରୀ ଲୋକ କେହି ନାହାନ୍ତି, ତତେ ଜାଗା ମୁଣ୍ଡ ଧରେଇବା ହଉଛି ମୋ ଦାୟିତ୍ୱ।
ଜାଗା ମୁଣ୍ଡ ମାନେ?
କ'ଣ ମାନେ? କିରେ, ପଛ ଘୁଞ୍ଚା ନାହିଁ ବୀରର ଜାତକେ,
ହଁ
ନମରେ ସେ କେବେ ନାରୀର ଆତଙ୍କେ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ନାରୀର ଆତଙ୍କେ।
ମାମୁଁ,
ରେ ହେଇ, ମତେ ତ ଯାହା ଲାଗୁଛି ତୁ ତ ବାସର ଘରକୁ ଯାଉନୁ, ବୋଦା ଯେମିତି ବଳି ପଡ଼ିବା ପାଇଁ ଯାଉଛୁ। ଏ ଭଣଜା, ମନରୁ ଭୟ କାଟିଦେ।
କଣ? ଆଚ୍ଛା,
ଏ ଏକ ଭୟଙ୍କର ପରୀକ୍ଷାର ସମୟ।
ହୁଁ,
ଏ ପରୀକ୍ଷାର ସପ୍ଲିମେଣ୍ଟ ସିଷ୍ଟମ ନାହିଁ କି ବ୍ୟାକ୍ ପେପର ସିଷ୍ଟମ ନାହିଁ, ପଛରେ ତୁ ପେପର କ୍ଲିୟର କରିଦେବୁ। ଏ ପରୀକ୍ଷାରେ ଥରେ ଫେଲ୍ ହେଇଗଲେ ସାରା ଜୀବନ ମୁଣ୍ଡ ତଳକୁ ହେଇଯିବ।
ଆଉ
ମାନ୍ୟବର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇରେ, ତତେ ମୁଁ କ'ଣ ପଏଣ୍ଟ ଦେବି? ମୁଁ ତ ନିଜେ ଏପର୍ଯ୍ୟନ୍ତ ପଏଣ୍ଟ ଧରି ନାହିଁ।
ନା,
ଭଣଜା, ତୋର ମୋବାଇଲ ଅଛି?
କଣ ମୋବାଇଲ? ହଁ, ମୋବାଇଲ ଅଛି, ସାମସଙ୍ଗ।
କୋଉ ସେଟ୍ ଧରିଛୁ? ସାମସଙ୍ଗ। ତା ଦେହରେ ଇଣ୍ଟରନେଟ୍, ଗେମ୍, ଭିଡ଼ିଓ ସବୁ।
ସବୁ ଅଛି।
କେତେ ଜିବି ମେମୋରି କାର୍ଡ଼ ପକେଇଛୁ?
16 GB।
16 GB। 16 GB ତାହେଲେ ଥବ।
କଣ ଦବ?
ଅଛି ତ ଆଉ
କଣ ଅଛି?
ପାଠ ଅଛି ରେ।
କି ପାଠ?
ମଧୁର ବିନୟ ବଚନ କହି ତୋ ଶିବୁ ନାରୀ ମନ, ବାଙ୍କ ବାବୁଙ୍କ ବାଡ଼ିରେ ପଶି ତୋଳି ଖାଇବୁ କାଙ୍କଡ଼ କଷି, ତାଙ୍କ କୁକୁର ଆସିବ ନାହିଁ, ତରବର ହବାର ଚାନ୍ସ ନାହିଁ। ଆସ ଭଣଜା, ଯିବା ଆସ।
କୁଆଡ଼େ କୁଆଡ଼େ? ମାମୁଁ, ମାମୁଁ, ମାମୁଁ,
ଭଣଜା, ଭଣଜାରେ, ପୋଡ଼ା ନଡ଼ିଆ ଥିବ, ବାଟେଇ ଦବୁ, ଫଟେଇ ଦବୁ, ଖଣ୍ଡେ ତାକୁ ଦବୁ, ଖଣ୍ଡେ ନିଜେ ଖାଇଦବୁ।
କଣ କଣ କଣ? ଆଚ୍ଛା, ହଁ ହଁ,
2 ଗ୍ଲାସ କ୍ଷୀର ଥିବ, ଗୋଟେ ଗ୍ଲାସ ତାକୁ ଦେଇଦବୁ, ନିଜେ ଗୋଟେ ଗ୍ଲାସ ପିଇଦବୁ, ତାପରେ ମୁଣ୍ଡରୁ ଓଢ଼ଣା ଖୋଲିଦବୁ।
ଆଗକୁ ଯାଅ ନା ମାମୁଁ।
ଆରେ ଯାରେ ଯାରେ, କବାଟ ଦେଇଦିଅ, ତମେ ତମର ଇଣ୍ଟରନେଟ୍ ଆଡ଼କୁ ପଳାଅ, ତମେ ପଳାଅ, ତୁ ପଳା, ତୁ ପଳା, ତୁ ପଳା। ଯା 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 ରେ ନାଗର, ତତେ ପରତେ ନାହିଁ ଟି ମୋର ରେ, ଯା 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 ଯା।
ବସ।
ତମେ ବସ।
ଆରେ ତମେ ବସ। ସତରେ ସୁମନ, ତମକୁ ଏ ବୋହୂ ବେଶରେ ଦେଖି ସାରିଲା ପରେ ମୋ ଆଖିକି ବିଶ୍ୱାସ କରିପାରୁନି ଭଗବାନ ମୋ ପାଇଁ ଏମିତି ପରିଟିଏ ସାଇତି ରଖିଥିଲେ ବୋଲି।
ଏମିତି କ'ଣ କହୁଛ?
ଯାହା ସତ ମୁଁ ସେ କଥା କହୁଛି। ଆଚ୍ଛା ସୁମନ, ତମେ ଗୋଟେ କଥା ପଚାରିବି, ସତ କହିବ?
ତମେ କ'ଣ ପଚାରିବ ମୁଁ ସେ କଥା ଜାଣେ।
ମାନେ?
ଏଇ ଯେମିତି ତମେ ଆଗରୁ ଜଣକୁ ଭଲ ପାଉଥିଲ, ପ୍ରେମ କରୁଥିଲ, ତା ସହିତ ବାହାରେ ବୁଲୁଥିଲ, ବସୁଥିଲ, ହସୁଥିଲ, ତାକୁ ଛାଡ଼ି ଆଉ ଜଣକୁ ବାହା ହେଲ କାହିଁକି?
No, you are wrong. ତମେ ଯାହା ଭାବୁଛ ମୁଁ ଠିକ୍ ସେଇଆ ପଚାରିବିନି।
ତାହେଲେ?
ନାଇଁ, ମୋ କହିବା କଥା ହେଲା, ନଈ କୂଳରେ ବୁଲିବା, କୂଳ ଛୁଇଁ ଫେରି ଯାଉଥିବା ଅମାନିଆ ଢେଉମାନଙ୍କୁ ଗଣିବା, ନଈ ପଠାରେ କାଶତଣ୍ଡି ଫୁଲମାନଙ୍କୁ ଦେଖି ବିଭୋର ହବା ଆଉ ନଈ ପାଣିରେ ପହଁରିବା, ଏ ଦିଟା ସମ୍ପୂର୍ଣ୍ଣ ଅଲଗା କଥା। ତେଣୁ ମୋର ପ୍ରଶ୍ନ, ତମେ କୂଳରେ ଠିଆ ହେଇ ନଈର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲ ନା ନଈ ପାଣିରେ ପହଁରୁଥିଲ?
କୋଉଟା ଶୁଣିଲେ ତମେ ଖୁସି ହବ?
ଯୋଉଟା ସତ।
ଠିକ୍ ଯେ, ମୁଁ କିନ୍ତୁ ଭାବୁଛି ସତକୁ ମାନି ନେବାର ସକ୍ସା ସମସ୍ତଙ୍କର ନଥାଏ।
ମାନେ?
ଏଇ ଯେମିତି ଜଣେ ଅନ୍ଧ ଲୋକଙ୍କ ପାଇଁ ରାତି ଆଉ ଦିନ ସମାନ, ଠିକ୍ ସେମିତି ଜଣେ ଶୁଣିପାରୁନଥିବା ଲୋକଙ୍କ ପାଇଁ ବୋମାର ଶବ୍ଦ ଆଉ ବଂଶୀର ସ୍ୱର୍ଣ୍ଣ ଉଭୟ ସମାନ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଅନ୍ଧ, ମୁଁ ଗୋଟେ ବଧିର?
ପୁରୁଷ ପଣିଆର ଅହଙ୍କାର ରାମଚନ୍ଦ୍ରକୁ ବି ଦିନେ ଅନ୍ଧ କରିଦେଇଥିଲା, ଯୋଉଥିପାଇଁ କି ସତୀ ସୀତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। ଶେଷରେ ସେ ପାତାଳପୁରୀକୁ ବି ଯାଇଥିଲେ।
ତମେ ମୋତେ ଭୁଲ ବୁଝୁଛ ସୁମନ। ମୁଁ ଯଦି ତମକୁ ସେମିତି ଭାବିଥାନ୍ତା, କଥା ଏତେ ବାଟ ଆଗେଇ ନଥାନ୍ତା। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଏ ପରିଚୟ ଆମେ କେବେ ବି ପାଇନଥାନ୍ତୁ। ବାହାଘର ଦିନ ମୁଁ ବେଦୀ ଉପରୁ ଉଠି ପଳେଇ ଆସିଥାନ୍ତି।
ସେଥିପାଇଁ ମୁଁ ତମ ପାଖେ ଋଣୀ ରୀତି। ତମେ ଜଣେ ବଡ଼ ଲୋକର ପୁଅ, ବହୁତ ପାଠ ପଢ଼ିଛ, ଚାକିରି କରିଛ, ମୋ ପରି ଜଣେ ଗରିବ ଶିକ୍ଷକର ଝିଅକୁ ବିନା ଯୌତୁକରେ ବିବାହ କରିଛ। ଏକଥା ଭାବିଲେ ତମେ ମୋ ଆଖିରେ ମଣିଷ ନୁହଁ, ଦେବତା ଠାରୁ ବି ବଡ଼।
ସେଇ ଦେବତାର ମାତ୍ର ତମକୁ ଗୋଟାଏ ପ୍ରଶ୍ନ, ତମେ ସତୀ ନା ଅସତୀ?
ରିତିକ!
ନାଇଁ, ମୋ କହିବା କଥା ହେଲା, ତମେ ଜଣକୁ ପ୍ରେମ କରୁଥିଲ, ଭଲ ପାଉଥିଲ, ତମ ପ୍ରେମ ସେଇ ଭଲ ପାଇବା ଭିତରେ ସୀମିତ ଥିଲା ନା?
ରିତିକ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଯାହା କହିବା କଥା ମତେ କୁହ। ସମ୍ବିତ ଏ ଦୁନିଆରେ ଆଉ ନାହାନ୍ତି।
ତାମାନେ ତମେ ଏଯାଏ ସେ ସମ୍ବିତକୁ ଭୁଲି ପାରିନ? ଏବେ ବି ତମ ହୃଦୟ ଭିତରେ ସେ ଅଛି? ଏବେ ବି ତମେ ତାକୁ ଭଲ ପାଅ?
ଯଦି ହଁ ବୋଲି କୁହେ, ତାହେଲେ ତମେ କ'ଣ ମତେ ଘୃଣା କରିବ?
ପ୍ରଶ୍ନର ଜବାବ ପ୍ରଶ୍ନରେ ଦିଆଯାଏନି ସୁମନ, ଉତ୍ତରରେ ଦିଆଯାଏ, ଉତ୍ତର ଉତ୍ତର।
ରିତିକ, ଅଜାଣତରେ କଣ୍ଟାରେ ପାଦ ପଡ଼ିଗଲେ ପାଦରୁ ରକ୍ତ ଝରେ। ଜାଣିଶୁଣି କଣ୍ଟାକୁ ପାଦରେ ଫୋଡ଼ିଲେ ପାଦରୁ ରକ୍ତ ଝରେ।
ତାମାନେ ତମେ
ତମ ସ୍ତ୍ରୀ। ବାହା ବେଦୀରେ ହୋମ ବ୍ରାହ୍ମଣର ମନ୍ତ୍ରପାଠ, ଦଶ ଦିଗପାଳକୁ ସାକ୍ଷୀ ରଖି ଆମେ ସାତ ଜନ୍ମକୁ ସାଥୀ ହେଇଛେ। ହାତ ଗଣ୍ଠିର ବନ୍ଧନ ଆମକୁ ସାତ ଜନ୍ମ ପାଇଁ ବାନ୍ଧି ଦେଇଛି। ଚତୁର୍ଥୀର ହୋମ ନିଆଁରେ ଆମେ ଆମର ସବୁ ଅତୀତକୁ ପୋଡ଼ି ଦେଇ ବିଶ୍ୱାସ, ଭରସା, ଭଲ ପାଇବାକୁ ସାଥୀ କରି ସାରା ଜୀବନ ଏକାଠି ବଞ୍ଚିବା, ଏକାଠି ମରିବା ବୋଲି କଥା ଦେଇଛେ। ଏତେ ପରେ ବ୍ୟବଧାନର ପ୍ରଶ୍ନ ଉଠୁଛି କାହିଁକି? ତମେ ମୋତେ ସିଧା ପଚାରୁନ, ମୁଁ ସତୀ କି ଅସତୀ? କିନ୍ତୁ ଉତ୍ତରରେ ମୁଁ ଏଇଆ କହିବି, ମୁଁ ଯଦି ଅସତୀ ବୋଲି କୁହେ ତାହେଲେ ତମେ କ'ଣ କରିବ?
ମୋର ବିଶ୍ୱାସ ତମେ କେବେ ମିଛ କହିବନି, କାହିଁକିନା ତମେ ହେଉଛ ଖୁବ ଭଲ ଝିଅ।
ଯଦି ହେଇନଥାଏ?
ତାହେଲେ ତମକୁ ଭୁଲି ଯିବାକୁ ହବ ଆମର ବାହାଘର ହେଇଥିଲା ଆଉ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ମୁଁ ଜାଣିଥିଲି, ବାହାବେଦୀରେ ତମକୁ ଦେଖିଲା ପରେ ମୁଁ ଠିକ୍ ଅନୁଭବ କରିଥିଲି ଏଇଆ ହିଁ ହବ। ତଥାପି ମୁଁ ବାହାବେଦୀରୁ କାହିଁକି ଉଠି ପାରିନଥିଲି ଜାଣିଛ? ମୋ ବାପାଙ୍କ ପାଇଁ। ଖୁବ୍ କଷ୍ଟରେ ଧାର ଉଧାର କରି ୟା ତା ପାଖରେ ହାତ ପାତି ମୋ ବାହାଘର ଠିକ୍ କରିଥିବା ମୋ ଗରିବ ନିରୀହ ବାପାଙ୍କ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଥିଲା। ତାଙ୍କୁ ଜିଅନ୍ତା ପିଣ୍ଡ ଦେଲା ବେଳେ ସମସ୍ତେ ଦେଖୁଥିଲେ ମୋ ବାପା କାନ୍ଦୁଛନ୍ତି, ମୁଁ କିନ୍ତୁ ଦେଖୁଥିଲି ତାଙ୍କର ସେ ଧାର ଧାର ଲୁହ ଭିତରେ ସେ କେତେ ଖୁସି ହେଉଛନ୍ତି। ସମସ୍ତେ ଯେତେବେଳେ ମୋତେ ସୌଭାଗ୍ୟବତୀ ସୁହାଗିନୀ ବୋଲି କହୁଥିଲେ, ମୁଁ ମୋ ନିଜକୁ ପ୍ରଶ୍ନ କରୁଥିଲି, ସତରେ କ'ଣ ଏ ଦୁନିଆରେ ଭଲ ମଣିଷ ଅଛନ୍ତି ଯିଏ ପ୍ରେମ ଭଲ ପାଇବାର ପବିତ୍ରତାକୁ ବିଶ୍ୱାସ କରିବେ? ମୋ ପାଇଁ ରାଜକୁମାର ସାଜି ଆସିଥିବା ବେଦୀରେ ବସିଥିବା ଦେବତା ଜଣ କ'ଣ ବିଶ୍ୱାସ କରିବେ କୂଳରେ ଠିଆ ହୋଇ ନଈର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ଯେଉଁ ଆନନ୍ଦ ଥାଏ, ନଈରେ ପହଁରିବାରେ ସେ ଆନନ୍ଦ ନଥାଏ ବୋଲି? ଏବେ କୁହନ୍ତୁ, ଆମ ଭିତରୁ ଏବେ କିଏ ଘରେ ରହିବ ଆଉ କିଏ ବାହାରକୁ ଯିବ?
ମାନେ?
ସେଦିନ ଆପଣଙ୍କର ସାହାଯ୍ୟ କରିବାର ମନୋବୃତ୍ତି, ଜଣେ ଗରିବ ଶିକ୍ଷକର ଝିଅକୁ ବିନା ଯୌତୁକରେ ବିବାହ କରିବାର ମହାନତା ଦେଖି ମୁଁ ଭାବିଥିଲି ଆପଣ ଖାଲି ମଣିଷ ନୁହନ୍ତି, ଜଣେ ଭଲ ମଣିଷ।
ଆଚ୍ଛା,
କିନ୍ତୁ ଏବେ ଭାବୁଛି ସେଇ ପୁରୁଷମାନଙ୍କ ଭିତରୁ ଆପଣ ବି ଜଣେ, ଯୋଉମାନଙ୍କୁ ଏ ସୁମନ ଘୃଣା କରେ, ଅସ୍ୱୀକାର କରେ।
ତାମାନେ ତମେ ମତେ
I hate you, I hate you, I hate you.
I love you, Suman, I love you.
Hrithik,
Particular ମୁଁ ତମ ମୁହଁରୁ ଏଇ କଥା ଶୁଣିବାକୁ ଚାହୁଁଥିଲି। ତମେ ସତ କହିଛ, ସେଥିପାଇଁ ମୁଁ ବହୁତ ଖୁସି।
ତାମାନେ ଇଏ?
ଆରେ, ଏସବୁ ଡ୍ରାମା, ଅଭିନୟ ଥିଲା। ମତେ କଥା ଦିଅ ସୁମନ, ଜୀବନର ଯେତେ ଝଡ଼ଝଞ୍ଜା ଆସୁ ତମେ ସବୁବେଳେ ସତ କହିବ। ଏ ବାସର ଦୀପକୁ ସାକ୍ଷୀ ରଖି ମୁଁ ତୁମକୁ କଥା ଦଉଛି, ଏ ଦୁନିଆ ତୁମକୁ ଯାହା କହୁ, ମୁଁ ସବୁବେଳେ ତମ ସତକୁ ହିଁ ସ୍ୱୀକାର କରିବି।
ରିତିକ,
ପ୍ରମିସ୍।
ଗପ ସପନ ଗଛର ଛାଇ, ଗୀତ ପରଦେଶୀ ନଈ। ଓ ଛାଇଠୁ ନଈର ଠିକଣା ତ କେତେ ଦୂରେ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ, ପରେ।
ରେ
ଆଷାଢ଼ ନାହିଁ କି ଶ୍ରାବଣ ନାହିଁ, ବରସୁଛି ଅବିର ମେଘ।
ସାରା ସିନ୍ଦୁର ଦାଗ।
ଦାଗ ରଙ୍ଗ ଚଢ଼େଇର ବସା, ମେଘ ଫେରା ବାଟ ଆଶା। ବସାଠୁ ଆଶାର ଠିକଣା ତ କେତେ ଦୂରେ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ।
ଗପ ସରେ ଗୀତ ସରେ ହୃଦୟ ମିଶିଲା ପରେ, ପରେ।
ନଥିଲା ସାଥୀ, ନଥିଲା ଆଖିରେ ନିଦ।
ନିଦର ସହରେ ସପନ ଘରେ ମିଶେଇଲ ପାଦରେ ପାଦ।
ଏଠି ନୀଡ଼ ପ୍ରେମର ପ୍ରଥମ ପାପ, ପାପର ଠିକଣା ତ କେତେ ଦୂରେ।
ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି। ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି। ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି। ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି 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 ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି ଧ୍ରିମ୍ ତରଗଡ଼ି ତରଗଡ଼ି।
ଛାଡ଼ କହୁଛି।
ରୀତି, ରୀତି, କାହା ପାଟି ଶୁଭୁଛି?
କାଇଁ ନା ତ, ସେମିତି କିଛି ଶୁଭୁନି।
ଛାଡ଼ ମତେ।
ହଁ, ଇଏ ତ ବନ୍ଦନାର ପାଟି ଭଳି ଶୁଭୁଛି।
ଇଏ ତ ବନ୍ଦନା ପାଟି ଭଳି ଶୁଭୁଛି। ଚାଲ ଦେଖିବା ଚାଲ।
ଶୁଣୁ ବନ୍ଦନା, ଶୁଣୁ।
ସାନବୋଉ, ମୁଁ ବନ୍ଦନା, ଆପଣଙ୍କର ଚାକରାଣୀ।
ଆଲୋ, ମୁଁ ଜାଣିଛି ତୁ ବନ୍ଦନା, ଆମ ଘର ଚାକରାଣୀ। ଦେଖ ବନ୍ଦନା, ଦେଖ, ତୁ ଆମ ଘରେ କାମ କରୁଛୁ, ମାସକୁ କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା ପାଉଛୁ? ଆଲୋ, ଆମ ଘରେ କାମ କରୁଛୁ, ମାସକୁ 3000 ପାଉଛୁ ନା? 3000। ଦେଖ ବନ୍ଦନା, ତୁ ଆମ କଥାରେ ରାଜି ହେଇଯା। ଆଲୋ, ଆମେ ତୋତେ ମାସକୁ 10,000 ଦେବୁ ଲୋ।
ଛି ସାନବୋଉ, ଛି।
ଆଲୋ, କାହିଁ ଜାଣିପାରିବେନି ଲୋ। ତୁ ବି ଖୁସ, ଆମେ ବି ଖୁସ।
ଛି ଛି ଛି, ଏ ପାପ କଥା ମୁହଁରେ ଧରିବାକୁ ଆପଣ ଟିକେ ଖରାପ ଲାଗୁନି? ମୁଁ ଆପଣଙ୍କ ଭଉଣୀ ପରି।
ଏ ଶଳା, ମୁଁ ଫ୍ୟାସନ ଚ୍ୟାନେଲ ଦେଖିବା ମୁଡ୍ରେ ଅଛି, ଇଏ ମତେ ପ୍ରାର୍ଥନା ଚ୍ୟାନେଲ ଦେଖେଇଲା, ପ୍ରାର୍ଥନା ଚ୍ୟାନେଲ। ଶୁଣ ବନ୍ଦନା, ତୁ ମୋ କଥାରେ ଭଲରେ ଭଲରେ ରାଜି ହବୁ ନା ଏଇଠି ମୁଁ ତୋତେ ଜୋର ଜବରଦସ୍ତ ରାଜି କରିବି?
ଏ ସାଙ୍ଗ, ମୁଁ ବୁଝିପାରୁନି ତୁ ତାକୁ ଏତେ ବୁଝଉଛୁ କାହିଁକି? ଶୁଭ ବେଳାଟା ଗଡ଼ି ଯାଉଛି ପରା। ଆବେ ତୁ ଫିତା କାଟିବୁ ନା ମୁଁ ଆଗ ଆଗକୁ କ୍ୟାଣ୍ଡେଲ ଜଳେଇ ଉଦ୍ଘାଟନ କରିବି?
ଆରେ ୟାର, ଘର ମୋର, କାମ ବାଲି ବି ମୋର। ଆରେ ଦରମା ଆମ ଘରୁ ନଉଛୁ ଯେତେବେଳେ, ଏ ଫିତାଟାକୁ ମୁଁ କାଟିବି ନା? ଆରେ ୟାର, ମାର ତାଳି, ଉଠିଲା ଏ ଥାଳି।
ସାନବୋଉ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୁଁ ଆପଣଙ୍କୁ ନେହୁରା ହଉଛି, ମତେ ଛାଡ଼ି ଛାଡ଼ି ଦିଅ।
ଆଲୋ ଦେଖ ବନ୍ଦନା, ଦେଖ। ଆଲୋ, ଆଜି ଗୋଟେ କେତେ ବଡ଼ ଦିନ, ଆମେ ସବୁ ସାଙ୍ଗମାନେ ଏକାଠି ହେଇଛୁ। ଆଲୋ, ତୋତେ ନେଇ ଗୋଟେ ବଣ ଭୋଜି କରିବୁ ବୋଲି ଆମେ କେତେ ଦିନରୁ ପ୍ଲାନ୍ ପ୍ରୋଗ୍ରାମ କରିଛୁ। ଆଲୋ, ତୁ ଏଇ ସମୟରେ ମନା କରିଲେ ଆମେ ମାନିଯିବୁ? ଆଲୋ, କାହିଁ ମନା କରୁଛୁ କହିଲୁ?
ଏ ସାଙ୍ଗ, ଆରେ ବ୍ରଏଲର ଖାଇକି ପାଟିଟା ପୁରା ଅରୁଚି ହେଇଗଲାଣି। ଆଉ ଦେଶୀ କୁକୁଡ଼ାଟା ମିଳି ଯେତେବେଳେ ଆଉ ଛାଡୁଛି କିଏ? ଆମେ ବି ଟିକେ ଚାଖିବୁ ନା।
ଏ ଆରେ ୟାର, ତମେ ମାନେ ସମସ୍ତେ ଚାଖିବ, ହେଲେ ଝୋଳ କିନ୍ତୁ ଫଳ ତକ ସବୁ ମୋର।
ତାହେଲେ ବଣଭୋଜିଟା ଆରମ୍ଭ ହଉ।
ପ୍ରତୀକ, ଭାଙ୍ଗିଦେବା।
ତମେ କବାଟ ଭାଙ୍ଗିଦିଅ।
ହଁ, ନନସେନ୍ସ।
ଭାଇ, ମୋର ଭୁଲ ହେଇଛି ଭାଇ, ଭାଇ ମୋର ଭୁଲ ହେଇଛି ଭାଇ, ଭୁଲ ହେଇଛି ଭାଇ।
ମାରି ମାରିକି ଭାଇଟାକୁ ମାରିଦେବୁ ନା କଣ?
ଏଟା ମରିଯିବା ଉଚିତ ମମି। ଏଟା ମଣିଷ ନୁହେଁ, ଏଟା ଗୋଟେ ରାକ୍ଷସ। ଇଏ ଯାହା କରିଛି ଏଟାକୁ ଯିବୁ।
ରହ। କଣ ହେଇଛି କହ, କଣ ହେଇଛି ବୋଉ?
ମମି, ପ୍ରତୀକ ଆଉ ତା ସାଙ୍ଗମାନେ ବନ୍ଦନାକୁ ବଳାତ୍କାର କରିଛନ୍ତି।
ପ୍ରତୀକ, ତୁ?
ମମି, ମମି, ମୋର ଭୁଲ ହେଇଛି ମମି, ମମି ମୋର ଭୁଲ ହେଇଛି ମମି, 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 ମମି ମୋର ଭୁଲ ହେଇଛି ମମି, ମମି ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ ମମି, ମମି ମତେ କ୍ଷମା କରିଦିଅ।
କ୍ଷମା? ତୁ ଯୋଉ ଭୁଲ କରିଛୁ ସେଥିପାଇଁ ମୁଁ ତ କଣ, ଭଗବାନ ବି ତତେ ଭୁଲ କର। ତୁ ମୋ ବଂଶ ବୁନିୟାଦରେ କଳଙ୍କ ବୋଳିଦେଲୁ, ତୁ ଏତେ ତଳକୁ ଖସିଗଲୁ ତୁ।
ମମି।
Shut up! ଯେତେ ପର୍ଯ୍ୟନ୍ତ ନ କୁହାଯାଇଛି ରୁମରୁ ବାହାରକୁ ବାହାରିବୁନି। ଯା ଭିତରକୁ ଯା।
ବନ୍ଦନା, ବନ୍ଦନା, ଏଇ ଦେଖିଲ, ବନ୍ଦନାକୁ ଡାକିଲେ ଶୁଣୁନି, କିଛି କହୁନି। ତମେ ଚୁପଚାପ ଠିଆ ହେଇଛ କଣ? ତାକୁ ଟିକେ ମେଡିକାଲ ନବା ବ୍ୟବସ୍ଥା କର।
ନାହିଁ ବୋଉ, ତାକୁ ମେଡିକାଲ ନେଲେ ଆମର ଅସୁବିଧା ହବ।
ମମି।
ତୁ ବୁଝୁନୁ କାହିଁକି ବୋଉ? ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ, ଆମେ ସମସ୍ତେ ଫସିଯିବା।
ମମି, ତାର ଅବସ୍ଥା ଯାହା, ତାକୁ ମେଡିକାଲ ନନେଲେ ତାର ଯଦି କିଛି ହେଇଯାଏ?
ହଁ ମମି, ସୁମନ ଠିକ ହଉଛି। ବନ୍ଦନା ଅବସ୍ଥା ଯାହା, ତାକୁ ମେଡିକାଲ ନହେଲେ ତାର କିଛି
ରିତିକ, ବହୁତ ଭାବିଚିନ୍ତି କାମ କରିବାକୁ ପଡିବ। ତୁ ଗୋଟେ କାମ କର, ତାକୁ ଗାଡ଼ିରେ ନେ ଆଉ ମହାନଦୀ ବ୍ରିଜରୁ ନଈକୁ ଫୋପାଡ଼ି ଦେ।
ମମି, ଆପଣ ଇଏ କଣ କହୁଛନ୍ତି? ବନ୍ଦନା ମରିନି, ସେ ବଞ୍ଚିଛି, ତା ନିଶ୍ୱାସ ଚାଲିଛି। ତାକୁ ମେଡିକାଲ ନ ନେଇ ଆପଣ ତା ନଈ ପାଣି ଫିଙ୍ଗି ଦେବାକୁ କହୁଛନ୍ତି କେମିତି?
ହଁ ମମି, ସୁମନ ଠିକ ହଉଛି। ବନ୍ଦନା ଅବସ୍ଥା ଯାହା, ତାକୁ ମେଡିକାଲ ନହେଲେ ତାର କିଛି ହେଇଯାଏ।
ମୁଁ ଯାହା କହୁଛି ସେୟା କର। ଏ ଘରର ମୁରବୀ ମୁଁ, ବହୁତ ଭାବିଚିନ୍ତି କଥା କହୁଛି।
ତା ନହେଲେ ସେ ମରିଯିବ ମମି।
ସିଏ ମରିଯିବା ଉଚିତ, ତା ନହେଲେ ଆମେ ବର୍ବାଦ ହେଇଯିବା।
ରିତିକ, ମମି ଏମିତି କଣ କହୁଛନ୍ତି?
ସୁମନ।
ଗାଁରେ ବୁଢୀ ମାଟା ଏଇ ଝିଅଟାକୁ ଭରସା କରି ବଞ୍ଚିଛି, ଥରେ ତା କଥା ଭାବ। ଦେଖ, ଯାହା ତ ହବା କଥା ହେଇଗଲାଣି, ତାକୁ ଟିକେ ମେଡିକାଲ ନେଇଯାଅ, ତାକୁ ଟିକେ ବଞ୍ଚେଇ ଦିଅ।
ଆରେ ସେ ବଞ୍ଚିଲେ ଆମର ବିପଦ।
କିନ୍ତୁ କାହିଁକି ମମି? ସେ ତ କାହାରି କିଛି କ୍ଷତି କରିନି, ଗରିବ ଝିଅଟେ ସେ। ଆପଣଙ୍କ ଘରେ କାମ କରୁଥିଲା, ଆପଣଙ୍କୁ ରୋଷେଇ କରି ଖାଇବାକୁ ଦଉଥିଲା, ଆପଣଙ୍କ ଅଇଠା ବାସନ ମାଜୁଥିଲା, ସକାଳୁ ଶୋଇବା ଯାଏ ଆପଣମାନଙ୍କ ସେବା କରୁଥିଲା। ଆରେ ଏଭଳି ଅବସ୍ଥାରେ ଆପଣମାନେ କାହିଁକି ଚାହୁଁଛନ୍ତି ସେ ମରିଯାଉ ବୋଲି?
ତା ନହେଲେ ମୋର ଏମଏଲଏ ପଦ ଚାଲିଯିବ। ମୋ ପୁଅ ତାକୁ ବଳାତ୍କାର କରିଛି ବୋଲିକି ଜଣା ପଡ଼ିଲେ ହୁଏତ ତାକୁ ଜେଲ୍ ହେଇଯାଇପାରେ, ହୁଏତ ତାକୁ ଫାଶୀ ହେଇଯାଇପାରେ। ଆଉ ଏ କଥା ବିରୋଧୀ ଦଳ ଜାଣିଲେ ହୋ ହଲ୍ଲା କରିବେ, ଦଳର ସୁପ୍ରିମୋ ମତେ ଦଳରୁ ବରଖାସ୍ତ କରିଦେବେ। ଆରେ ମାନ ସମ୍ମାନ ଯିବ, ଏମଏଲଏ ପଦ ଯିବ, ମୋ ବଂଶ ବୁନିୟାଦ ଇଜ୍ଜତ।
ଇଜ୍ଜତ! ଆପଣ ଆପଣଙ୍କ ଇଜ୍ଜତ କଥା ଚିନ୍ତା କରୁଛନ୍ତି, ବଂଶ ବୁନିୟାଦର ଇଜ୍ଜତ କଥା ଚିନ୍ତା କରୁଛନ୍ତି, ହେଲେ ଥରେ ଚିନ୍ତା କରୁନାହାନ୍ତି ଏ ଗରିବ ଝିଅଟାର ଇଜ୍ଜତ କଥା, ଚିନ୍ତା କରୁନାହାନ୍ତି ତା ଭବିଷ୍ୟତ କଥା, ଚିନ୍ତା କରୁନାହାନ୍ତି ତା ଜୀବନ କଥା।
ଚିନ୍ତା କଲେ ତା ଇଜ୍ଜତ କଣ ଫେରି ଆସିବ?
ଚିନ୍ତା ନ କଲେ ସେ ମରିଯିବ ମମି।
ଓ ସୁମନ, ତମେ ଟିକେ ଚୁପ୍ କର।
କଣ ହେଲା? ତମେ ମତେ ଚୁପ୍ ହବାକୁ କହୁଛ? ମୁଁ ଚୁପ୍ ହେବି?
ସୁମନ, ତମେ ଟିକେ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ଆରେ କଣ ହବ ନ ହବ ସେ କଥା ଚିନ୍ତା କରିବା ପାଇଁ ମମି ଅଛନ୍ତି।
ତମେ ମୁଁ ଯାହା କହୁଛି ଭୁଲ କହୁଛି, ତମ ମମି ଯାହା କହୁଛନ୍ତି ଠିକ କହୁଛନ୍ତି।
ସୁମନ,
ମୁଁ ପଚାରୁଛି, ତମେ ବନ୍ଦନାକୁ ମେଡିକାଲ ନବ ନା ମୁଁ ନେଇକି ଯିବି?
ରିତିକ, ତତେ କଣ କହିଲି ଶୁଭିଲାନି? ତାକୁ ଗାଡ଼ିରେ ନେ ଆଉ ପ୍ରତୀକକୁ କହିବୁ ନଈକୁ ଫୋପାଡ଼ି ଦବ।
ହୁସିଆର ରିତିକ, ମୁଁ କହୁଛି ତମେ ବନ୍ଦନାକୁ ଛୁଅନା, ଛୁଅନା ତାକୁ। ବନ୍ଦନା ଆପଣଙ୍କ ପାଇଁ ଚାକରାଣୀ ହେଇପାରେ, ହେଇପାରେ ଗରିବ ବାପର ଗାଉଲି ଝିଅ, ହେଲେ ସିଏ ମୋ ପାଇଁ ମୋରି ପରି ଜଣେ ନାରୀ। ଆଉ ସବୁଠାରୁ ବଡ କଥା ହଉଛି ସିଏ ଆମ ଗାଁ ଝିଅ।
ସୁମନ, ତମେ ଘରର ବୋହୂ।
4 ଦିନର ସମ୍ପର୍କ। ହେଲେ 22 ବର୍ଷର ସମ୍ପର୍କ ତା ସହିତ ମୋର।
ଗାଁ ସାଙ୍ଗ ସିଏ, ମୋ ରଜ ଦୋଳି, ମୋ କୁଆର ପୁନେଇ, ମୋ ଖୁଦୁରୁକୁଣି ଓଷାର ସାଙ୍ଗ। ବହୁତ କହିଲଣି ତମେ, ବହୁତ ଶୁଣିଲେଣି ମୁଁ। ତମେ ମାନେ ତାକୁ କେହି ମେଡିକାଲ ନେବା ଦରକାର ନାହିଁ। ମୁଁ ତାକୁ ମେଡିକାଲ ନେଇକି ଯିବି, ମୁଁ ନେଇକି ଯିବି।
ବୋହୂ, ବେଶୀ ଦେଖି ହଉଛୁ? ହଁ, ବେଶୀ ଦେଖି ହଉଛୁ। ଯାହା କହିଲି ସେ କର।
ଛାଡ଼ନ୍ତୁ ମତେ। ରୀତି, ରୀତି, ମୋ କଥା ମାନ, ତମେ ବନ୍ଦନାକୁ ମେଡିକାଲ ନେଇକି ଯାଅ, ତାକୁ ବଞ୍ଚେଇ ଦିଅ। ରୀତି, ରୀତି, ତାକୁ ବଞ୍ଚେଇ ଦିଅ। ରୀତି, ରୀତି, ମୋ କଥା ମାନ, ତମେ ବନ୍ଦନାକୁ ମେଡିକାଲ ନେଇକି ଯାଅ। ରୀତି, ନାଇଁ, ରୀତି, ନାଇଁ।
ମାଟିର ଛାତି ଯାଏ ରେ ଫାଟି, ମାଟିର ଛାତି ଯାଏ ରେ ଫାଟି, ଲହୁରେ ମିଶେ ଲୁହ। ଗୋଟିଏ ଓଡ଼ିଶାର 4 କୋଟି ମଣିଷ ଏକାଠି ହୁଅ।
ଦେହ ଭୋଗରେ ଅନ୍ଧ ପୁରୁଷ,
ପୁଣି ଖାଉଛି ନାରୀ ମାଉଁସ।
ଦେହ ଭୋଗରେ ଅନ୍ଧ ପୁରୁଷ,
ପୁଣି ଖାଉଛି ନାରୀ